येन ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନମୂଳଂ ଗୁରୋର୍ମୂର୍ତି, ପୂଜାମୂଳଂ ଗୁରୁର୍ପଦಂ, ମନ୍ତ୍ରମୂଳଂ ଗୁରୋର୍ବାକ୍ୟಂ, ମୋକ୍ଷମୂଳଂ ଗୁରୁକୃପା। ପରମ ପୂଜ୍ୟ, ପରମ ଆରାଧ୍ୟ, ପରମ କାରୁଣିକ ମଙ୍ଗଳମୟ ଗୁରୁ ପରମଙ୍କ ଶ୍ରୀ ଚରଣରେ ଶରଣ ଜରୁଛି। କରୁଣାମୟୀ ଶକ୍ତି ସ୍ୱରୂପଣୀ ବିଶ୍ୱଜନନୀ ପୂଜ୍ୟା ଗୁରୁମା, ଆପଣଙ୍କ ଶ୍ରୀ ଚରଣରେ ଆମ ସମସ୍ତଙ୍କ ଭୂମିଷ୍ଠ ପ୍ରଣାମ। ଏ ମହାନ ଗୁରୁଧାମ ଦିବ୍ୟଧାମ ବ୍ରହ୍ମ ଉପାସନା ପୀଠରେ ଉପସ୍ଥିତ ଥିବା ଭଗବତ ପ୍ରେମୀ ମୋର ଆତ୍ମୀୟ ସୁଧୀବୃନ୍ଦ, ସଜ୍ଜନ ମଣ୍ଡଳୀ, ଦିବ୍ୟ ସ୍ୱରୂପ ପ୍ରେମ ସ୍ୱରୂପ ମୋର ଗୁରୁପ୍ରେମୀ ଗୁରୁନିଷ୍ଠ ଭାଇ ଭଉଣୀମାନଙ୍କ ଅନ୍ତରାତ୍ମାକୁ ମୁଁ ବିନମ୍ର ପ୍ରଣାମ ଜଣାଉଛି। ଆଦରର ଛୋଟ ଛୋଟ ପିଲାମାନେ, ଆମମାନଙ୍କ ପାଇଁ ଇଏ ହେଉଛି ବିଶେଷ ଗୁରୁ କୃପା। ନିଶ୍ଚିତ ଭାବରେ ଗୁରୁଙ୍କ ଆଶୀର୍ବାଦରୁ, ଗୁରୁଙ୍କ କୃପାରୁ, ଗୁରୁଙ୍କ କୃପାକୁ ଅନୁଭବ କରିପାରୁଥିବା। ଯିଏ ଗୁରୁ କୃପାକୁ ଅନୁଭବ କରିନି, ବୁଝିବାକୁ ପଡ଼ିବ ସେ ପୂର୍ଣ୍ଣ ଗୁରୁ କୃପା ବା ପ୍ରକୃତ ଗୁରୁ କୃପାକୁ ଲାଭ କରିନି। ଗୁରୁ କୃପାକୁ ଅନୁଭବ କରିବା ପାଇଁ ଗୁରୁଙ୍କ କୃପା ଆବଶ୍ୟକ, ନହେଲେ ଗୁରୁ କୃପାକୁ ଅନୁଭବ କରିହେବନି। କାରଣ ଭଗବାନଙ୍କୁ ପାଇବା ପାଇଁ ଭଗବାନଙ୍କ ଆଶୀର୍ବାଦ ଦରକାର। ଭଗବାନଙ୍କ ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତ କରାଯାଏ। ଇଏ ହେଉଛି ସିଦ୍ଧାନ୍ତର କଥା। ମୁଁ ଭଗବାନଙ୍କୁ ପାଇବି, ଏହା ଭୁଲ ତଥ୍ୟ। ଏହା କସ୍ମିନ୍ କାଳେ କାହାକୁ କେବେ କହିବା ଠିକ ନୁହଁ। ଭଗବାନଙ୍କ ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତ କରାଯାଏ, ଏ ଦିବ୍ୟ ଦର୍ଶନର ସ୍ପଷ୍ଟୋକ୍ତି। ସେ ଯାହା ହଉ, ଆଜି ଆମର ଏକ ଆନନ୍ଦର ଦିନ, ଖୁସିର ଦିନ। ଆଉ ବିଶେଷ କରି ରାୟଗଡ଼ା ଶାଖାର ଭାଇ ଭଉଣୀମାନଙ୍କ ପାଇଁ ଇଏ ଗୋଟେ ସ୍ମରଣୀୟ ଦିବସ। ଗୁରୁଦେବଙ୍କର ଯେଉଁ ଇଚ୍ଛା ରହିଛି ଯେ ଶିଷ୍ୟ ଶିଷ୍ୟା ସମେତ ସମସ୍ତ ସମାଜବାସୀ ଏ ସତ୍ୟ ଜ୍ଞାନ ପାଆନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଦୁର୍ଲଭ ମଣିଷ ଜନ୍ମ, ଏହାକୁ ଲାଭ କରି ସୁଖ ଶାନ୍ତି ଆନନ୍ଦରେ ବଞ୍ଚି ରହିବା ସହିତ ଜୀବନର ଅନ୍ତିମ ଲକ୍ଷ୍ୟ ସେ ପରମ ସତ୍ୟକୁ ସ୍ୱରୂପକୁ ଲାଭ କରନ୍ତୁ। ଏହି ଉଦ୍ଦେଶ୍ୟରେ ସେ ମଙ୍ଗଳମୟ ସତ୍ତାଙ୍କର ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନ ଭାବରେ ଆବିର୍ଭାବ। ଆଉ ଆମର ଏଇ ତାଙ୍କର ଏଇ ଉଦ୍ଦେଶ୍ୟକୁ ସାର୍ଥକ କରିବା ପାଇଁ ସେ ଆମମାନଙ୍କୁ ଶିଷ୍ୟ ଶିଷ୍ୟା ଭାବରେ ଚୟନ କରିଛନ୍ତି। ଆମେ ତାଙ୍କ ଦ୍ୱାରା ହିଁ ତାଙ୍କର ଶରଣ ଯାଇଛେ, ତାଙ୍କ କୃପା ଆଶୀର୍ବାଦରୁ ହିଁ ତାଙ୍କର ଶିଷ୍ୟ ଶିଷ୍ୟା ହୋଇଛେ। ତେଣୁ ଆମେ ବୁଝିବା ଆବଶ୍ୟକ, ଗୁରୁଦେବଙ୍କର ଯେଉଁ ଇଚ୍ଛା ସମସ୍ତେ ସତ୍ୟ ଜ୍ଞାନ ପାଆନ୍ତୁ, ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ ନୂତନ ବ୍ୟବସ୍ଥା ହେଇଛି, ଯାହାକି ପୂର୍ବରୁ ଅନ୍ୟ ସ୍ଥାନ ଗୁଡ଼ିକରେ ଆଶ୍ରମ ଗୁଡ଼ିକରେ ଆସୁଥିଲା, ଆଜି ତାର ଶୁଭାରମ୍ଭ ହେଇଛି ଯେ ସାପ୍ତାହିକ ସତ୍ସଙ୍ଗରେ ଅନ୍ନ ପ୍ରସାଦର ବ୍ୟବସ୍ଥା। ଏହାଦ୍ୱାରା ଅଧିକ ଭାଇ ଭଉଣୀ ଆକୃଷ୍ଟ ହେବେ, ଗୁରୁଙ୍କ ଭାବ ବିଚାର ଜାଣିବେ, ସର୍ବୋପରି ନିଜର ପରମ କର୍ତ୍ତବ୍ୟ ଶିଷ୍ୟ ଶିଷ୍ୟା ହେଲା ପରେ ଗୁରୁ ଜ୍ଞାନ ଶିକ୍ଷା କରିବାର ସୁଯୋଗ ପାଇବେ, ଆର ଗୁରୁତ୍ୱ ମହତ୍ଵ ବୁଝିବେ। এই ଉଦ୍ଦେଶ୍ୟରେ ଆଜିର ଅନ୍ନ ପ୍ରସାଦର ପ୍ରଥମ କରି ବ୍ୟବସ୍ଥା ହେଇଛି, ସାପ୍ତାହିକ ଅନ୍ନ ପ୍ରସାଦର ବ୍ୟବସ୍ଥା। ଏକ କ୍ଷୁଦ୍ର ପଦକ୍ଷେପ ହେଲେ ବି ନିଶ୍ଚିତ ଭାବରେ ଏହା ଭବିଷ୍ୟତରେ ଆର ସୁଦୂର ପ୍ରସାରୀ ସୁପ୍ରଭାବ ରହିଛି, ସମସ୍ତେ ଏହାଦ୍ୱାରା ଉପକୃତ ହେବେ। ଆଉ ଆଜି ଏ ବ୍ୟବସ୍ଥା ଆରମ୍ଭ ହୋଇଥିବାରୁ ଆମ କେତେ ଭାଇଙ୍କ ଅନୁରୋଧ କ୍ରମେ ମୁଁ ମୋର ଯେଉଁ ଆମ ଦିବ୍ୟ ଦର୍ଶନ ହ୍ୱାଟ୍ସଆପ୍ ରହିଛି ସେଇଥିରେ ସେୟାରିଂ କରିଥିଲି। ଆକୁ ଏ ଖବର ପାଇ ମୋତେ ବହୁତ ଫୋନ୍ ଆସିଲା। ଆମର ବିଶେଷ କରି ସଭାପତି ଗୁରୁଦୀପ ଭାଇ ବହୁତ ଆନନ୍ଦିତ ହୋଇ କହିଥିଲେ ଯେ ପ୍ରକୃତ ପକ୍ଷେ ଏହା ହେବା ଆବଶ୍ୟକ, ଅଧିକ ସଂଖ୍ୟାରେ ଭାଇ ଭଉଣୀ ତ ନିଶ୍ଚୟ ଆସିବେ, ବିଶେଷ କରି ଭଉଣୀମାନଙ୍କର କିଛି ଅଧିକ ସୁଯୋଗ ପାଇବେ ଯେଉଁ ମାତୃଶକ୍ତି ବିଶେଷ ଆଗ୍ରହୀ ଆଉ କର୍ମଜଞ୍ଜାଳ ଅନ୍ୟାନ୍ୟ ସମସ୍ୟା ଯାହା ସବୁ ରହିଛି ଜୀବନରେ, ଯଦିଓ ଗୁରୁଙ୍କ ପାଖକୁ ଯାଇ ସେ ଦିବ୍ୟ ଭାବ ଦିବ୍ୟ ଜ୍ଞାନ ପାଇବାର ଇଚ୍ଛା ଥିଲେ ବି ଏ ଦିବ୍ୟ ରଶ୍ମି ବଳୟକୁ, ଗୁରୁ ରଶ୍ମି ବଳୟକୁ ଆସି ଆମର ପ୍ରତ୍ୟେକ ଜୀବକୋଷକୁ, ହୃଦୟକୁ ଗୁରୁ ଭାବରେ, ଗୁରୁ ଜ୍ଞାନରେ, ଗୁରୁ ବିଚାରରେ ସମୃଦ୍ଧ କରିବାର ଇଚ୍ଛା ଥିଲେ ବି ବିଭିନ୍ନ କାରଣବଶତଃ ତାହା ସମ୍ଭବପର ହୋଇପାରିନଥିଲା। ସେ ଦୃଷ୍ଟିରୁ ଏ ଅନ୍ନପ୍ରସାଦ ବ୍ୟବସ୍ଥା ନିଶ୍ଚିତ ଭାବରେ ସହାୟକ ହେବ, ଏହା ମୋର ଦୃଢ଼ ବିଶ୍ୱାସ। ଆଉ ଭାଇ ଭଉଣୀମାନେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବେ ବୋଲି ମୋର ଅନୁରୋଧ। ଏହା କୌଣସି ବ୍ୟକ୍ତିବିଶେଷର ନୁହଁ। ଆଉ ଆଜି ବି ମୁଁ ପରାମର୍ଶ କରୁଛି, କୌଣସି ବିଷୟ ଏମିତି ହଠାତ୍ ନିଷ୍ପତ୍ତି ହେଉନି, ସମସ୍ତେ ଜାଣି ରଖିବା ଦରକାର। ବହୁ ଯୋଗାଯୋଗ ପରେ ଆର ମେରିଟ୍ସ ଡିମେରିଟ୍ସ, ଉପକାର ଅପକାର କିଭଳି ଗୋଟେ ବ୍ୟବସ୍ଥା କଲେ ତାହା ସବୁଦିନ ପାଇଁ ଚାଲୁ ରହିବ ଆଉ ସମସ୍ତେ ମଧ୍ୟ ସେଇଥିରେ ଭାଗିଦାର ଅଂଶୀଦାର ହେଇପାରିବେ। ଏହା ଯେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପାଇଁ ଉଦ୍ଦିଷ୍ଟ ଏହା ଭାବିବେନି। ତେଣୁ ମୁଁ ପ୍ରସ୍ତାବ ଦେଇଥିଲି, ଏମିତି ବି କେତେ ଆର୍ଥିକ ଦୁର୍ବଳ ଶ୍ରେଣୀର ଭାଇ ଭଉଣୀ ଥିବେ, ସେମାନେ ଚାହୁଁଥିବେ ମଧ୍ୟ, କିନ୍ତୁ ତାଙ୍କର ଆର୍ଥିକ ଅବସ୍ଥା ଏଥିପାଇଁ ସହଯୋଗ କରୁନଥିବ। ତେଣୁ ବିଚାର କରାଗଲା, ଯେଉଁ ଭାଇ ଭଉଣୀମାନେ ଦେବାକୁ ଚାହୁଁଛନ୍ତି 2 ଜଣ 3 ଜଣ ହେଇକରି ମଧ୍ୟ ଗୋଟେ ଦିନ ଦେଇପାରିବେ, ଏଇଥିରେ ମଧ୍ୟ କିଛି ବାରଣ ନାହିଁ। ଆଉ ମୁଁ ଜଷ୍ଟ ଏବେ କିଛି କ୍ଷଣ ପୂର୍ବରୁ ଖବର ପାଇଲି, ସେ ଆମର ଜଣେ ଭଗବତ ପ୍ରେମୀ ଶୁଦ୍ଧ ଦିବ୍ୟାତ୍ମା, ଯଦିଓ ସେ ଏ ଆମର ଦୀକ୍ଷା ଗ୍ରହଣ କରିନାହାନ୍ତି, ସେ ଅନୁରୋଧ ଜଣାଇଛନ୍ତି ମୁଁ ଦିନେ ଦେବାକୁ। ତେଣୁ ସମସ୍ତେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଜୟ ସଦ୍ଗୁରୁ କୁହନ୍ତୁ। ତାଙ୍କ ନାଁ କ'ଣ? ନିଗମାନନ୍ଦ ସମତ। ଆମେ ଆପଣଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛୁ, ଗୁରୁଙ୍କ ଠାରେ ପ୍ରାର୍ଥନା କରୁଛୁ ଆପଣଙ୍କର ଏ ଭାବ, ଏ ଆତ୍ମକଲ୍ୟାଣ ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ସଦ୍ଗୁରୁ। ଶନିବାର ନା? ହଁ, ଶନିବାର ପଡ଼ୁନି, କେବେ ପଡ଼ୁଛି? ହଁ, ଠିକ ଅଛି, ସ୍ୱତନ୍ତ୍ର ବ୍ୟବସ୍ଥା 2 ତାରିଖ ଦିନ ତାଙ୍କ ଅନୁରୋଧ କ୍ରମେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଇଏ ମଧ୍ୟ ସ୍ୱାଗତ ଯୋଗ୍ୟ। ଧନ୍ୟବାଦ, ବସନ୍ତୁ। ତେଣୁ ଇଏ ନିଶ୍ଚୟ ଖୁସିର ବିଷୟ। ଏମିତି ତ ବିଭିନ୍ନ ଅବସରରେ ଅବକାଶରେ କାହାର ଦୀକ୍ଷାବାର୍ଷିକ, କାହା ପୁଅ ଝିଅର ଜନ୍ମଦିନ, ଆଉ କାହାର ଏଇଭଳି ବିବାହ ବାର୍ଷିକ ବା ଅନ୍ୟାନ୍ୟ ଯେଉଁ ପାରିବାରିକ ମାଙ୍ଗଳିକ କାର୍ଯ୍ୟ ରହୁଛି, ଭାଇ ଭଉଣୀମାନେ ଆଶ୍ରମରେ ଗୁରୁ ଉପାସନା ପୀଠରେ ଏଇଭଳି ଜ୍ଞାନଯଜ୍ଞ ବ୍ରହ୍ମଯଜ୍ଞ ମାଧ୍ୟମରେ ତାକୁ ପାଳନ କରିବା ସହିତ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଉଛି। ଆଉ ଏଠି ସ୍ପଷ୍ଟ ଭାବେ ସମସ୍ତେ ମନେ ରଖିବା ଉଚିତ ଯେ ଏହା ଖର୍ଚ୍ଚ ବହୁଳ ଯେମିତି ନ ହେବ, ଗୋଟେ ନିର୍ଦ୍ଦିଷ୍ଟ ଭାତ ଡାଲମା ଖଟା ଟିକେ ବାସ୍, ଯିଏ ଅଧିକ ଦେବ ସେ ପଇସା ରଖା ହେଇଯିବ, କିନ୍ତୁ ତାଠୁ ଆଉ ଅଧିକ ହେବନି। ଆଉ ମୋର ପଇସା ଅଛି କ୍ଷୀରି ଦେବି ମିଠା ଦେବି ଏସବୁର ଅବକାଶ ନାହିଁ। ଏଠି କେବଳ ଏତିକି ହିଁ ହେବ, କାରଣ ଆମେ ଚାହୁଁଛୁ ଆର ଧାରା କଣ୍ଟିନ୍ୟୁଟି ସବୁବେଳେ ଚାଲୁ ରହୁ, ଭବିଷ୍ୟତରେ ମଧ୍ୟ କେବେ ବନ୍ଦ ନ ରହୁ। ଏଥିପାଇଁ ଗୁରୁଦେବଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ, ଗୁରୁଦେବ ତୁମର ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ଗୁଣ୍ଡୁଚି ମୂଷା ସଦୃଶ ଯେଉଁ ପଦକ୍ଷେପ ଆରମ୍ଭ କରୁଛୁ, ଆପଣଙ୍କର ଆଶୀର୍ବାଦ ରହୁ, କୃପା ରହୁ, ସବୁ ଭାଇ ଭଉଣୀମାନଙ୍କୁ ସେଇ ଦିବ୍ୟ ଭାବ ପ୍ରେରଣା ଦିଅନ୍ତୁ, ଆପଣଙ୍କ ଶ୍ରୀଚରଣ ତଳେ ଆମକୁ ଆଶ୍ରୟ ଦିଅନ୍ତୁ। ଜୟ ସଦ୍ଗୁରୁ। ଆଜି ସାପ୍ତାହିକ ସତ୍ସଙ୍ଗ, ଶନିବାର ସତ୍ସଙ୍ଗରେ ଗୁରୁଦେବଙ୍କର ସତ୍ୟଲୋକର ସେ ନିତ୍ୟ ଭାବ ବିଚାର ଅର୍ଥାତ୍ ସନାତନ ନିୟମ ସମ୍ବନ୍ଧୀୟ ଭାବ ଜ୍ଞାନ ଆଲୋଚନା କରାଯାଏ। ପ୍ରକୃତରେ ଆମେ ଜାଣିବା ଦରକାର ଗୁରୁ ଆମକୁ କ'ଣ ଶିକ୍ଷା ଦେଉଛନ୍ତି, ମାନେ ସନାତନ ନିୟମରେ ଶିକ୍ଷା ଦେଉଛନ୍ତି, ଯେଉଁ ନିୟମ ଦ୍ୱାରା ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ, ଯାହାର ଉର୍ଦ୍ଧ୍ୱକୁ ଯିବାର ଶକ୍ତି ସୃଷ୍ଟିରେ କାହାର ବି ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, କୌଣସି ଦେବାଦେବୀ କଥା ଦୂରେ ଥାଉ, ସମସ୍ତେ ଏପରିକି ସ୍ୱୟଂ ସେ ନିୟମରେ ନିୟନ୍ତ୍ରିତ। ଥରେ ବିଚାର କରି ଦେଖନ୍ତୁ, ଭଗବାନ ନିଜେ ସ୍ୱୟଂ ବ୍ରହ୍ମ ମଧ୍ୟ ସେ ଯଦି ନିଜକୁ ସ୍ଥୂଳ ରୂପରେ ପ୍ରକାଶ ପାଇବାକୁ ଇଚ୍ଛା କରିବେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ଆମମାନଙ୍କ ପାଇଁ ପତିତମାନଙ୍କ ଉଦ୍ଧାର କରିବା ଉଦ୍ଦେଶ୍ୟରେ, ସେ ମଧ୍ୟ ତାଙ୍କ ଜୀବନରେ ଏ ଆଦର୍ଶକୁ ପାଳନ କରିବେ। କାରଣ ଯାହା ଶିକ୍ଷା ଦେବେ ସେ ନିଜେ ତାକୁ ଆଚରଣ କରିବାକୁ ପଡ଼ିବ। ଯେ ନିଜେ ଆଚରଣ କରୁନି ସେ ଶିକ୍ଷା ଦେବାର ଅଧିକାର ତାର ନାହିଁ, ବା ସେ ଶିକ୍ଷାର କୌଣସି ପ୍ରଭାବ ସୁଫଳ ଅନ୍ୟ ଉପରେ ଅନ୍ୟମାନେ ପାଇପାରିବେ ନାହିଁ। ତେଣୁ ଗୁରୁଦେବ ତାଙ୍କର ସ୍ଥୂଳ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି କିଭଳି ସେ ଥିଲେ ସେ ଦିବ୍ୟ ସତ୍ତା। ତାଙ୍କ ଜୀବନ ଥିଲା ସନାତନ ନିୟମର ଏକ ସ୍ଥୂଳ ପ୍ରକାଶ। କେବେ ସେ ନିୟମକୁ ଉଲ୍ଲଂଘନ କରିନାହାନ୍ତି, ସେ ନିୟମର ଲକ୍ଷଣ ରେଖା କେବେ ବି ନେଇନାହାନ୍ତି ସ୍ଥୂଳ ପ୍ରକାଶ ସମୟରେ। ତାଙ୍କର ଜୀବନ ହିଁ ଆମର ଆଦର୍ଶ, ତାକୁ ହିଁ ଆମେ ବୁଝିବା ଦରକାର। ଏ ତଥ୍ୟ, ଏ ତତ୍ତ୍ୱ, ଏଗୁଡ଼ିକ କିଛି ସହାୟକ ବ୍ୟବସ୍ଥା ମାତ୍ର, ଏଇଥିରେ ପ୍ରକୃତ ସତ୍ୟ ନାହିଁ। ପ୍ରକୃତ ସତ୍ୟ ହେଲେ ସେ ଯାହା ଗତ ଥର ଆଲୋଚନା ହେଇଥିଲା, ଜ୍ଞାନର ଅହଙ୍କାରକୁ ତ୍ୟାଗ ନ କଲାଯାଏ ପ୍ରକୃତ ସତ୍ୟର ସନ୍ଧାନ ମିଳେ ନାହିଁ। ଜ୍ଞାନର ଅହଙ୍କାରକୁ ତ୍ୟାଗ କଲା ନଯାଏ ପ୍ରକୃତ ସତ୍ୟର ସନ୍ଧାନ ମିଳେ ନାହିଁ। କାରଣ ଆମେ ଯାହା ଜାଣୁ ବୋଲି କହୁ ସାମାନ୍ୟ ମାତ୍ର, ପ୍ରକୃତ ସତ୍ୟ ଜ୍ଞାନର ବାହାରେ। ଏଠି ପ୍ରକୃତ ସତ୍ୟ କଥା, ପ୍ରକୃତ ଦୁଇଥର ବ୍ୟବହାର ହେଇଛି ଏଠି ତ ସତ୍ୟ ତ ସତ୍ୟ, ଏଇଟାକୁ ସାମାନ୍ୟ କହିକିରି ପରବର୍ତ୍ତୀ ବାକ୍ୟକୁ ଯିବା। ଏଠି ପ୍ରକୃତ ସତ୍ୟ ଗୋଟେ କାହିଁକି କୁହାଗଲା, ଏଇଟା ହିଁ ସମସ୍ତଙ୍କ ବିଚାର। ପ୍ରକୃତ ସତ୍ୟ କୌଣସି ବିଦ୍ୱାନ ପଣ୍ଡିତ ଶାସ୍ତ୍ର ମୁଖସ୍ଥ କରିଥିବା ବ୍ୟକ୍ତି ବୁଝିପାରିବନି। ସତ୍ୟ ସମ୍ବନ୍ଧରେ ତ ଧାରଣା ହିଁ ନାହିଁ। ସତ୍ୟ କାହାକୁ କୁହାଯାଉଛି? ଏ ସତ୍ୟମୟ ଏ ସୃଷ୍ଟି, ସତ୍ୟର ଆତ୍ମପ୍ରକାଶ ଏ ସୃଷ୍ଟି, ସତ୍ୟ ହିଁ ସ୍ୱମହିମାରୁ ଅନନ୍ତ ନାମ ଗୁଣରେ ସଦା ପ୍ରକାଶମାନ, ସବୁବେଳେ ସେ ପ୍ରକାଶ ପାଉଛନ୍ତି। ତାଙ୍କୁ କିଏ ପ୍ରକାଶ କରେନି, ତାଙ୍କୁ ପ୍ରକାଶ କରିବାର ଶକ୍ତି କ୍ଷମତା କାହାର ବି ନାହିଁ। ଏ ମୂଳ କଥା, ଆଦ୍ୟ କଥା, ଏ ପ୍ରାଣର କଥା। ଏଇ ଧାରଣା ସେ ତାଙ୍କୁ କିଏ ପ୍ରକାଶ କରନ୍ତିନି, ସେ ନିଜେ ହିଁ ପ୍ରକାଶ ପାଆନ୍ତି। ଏ ଜ୍ଞାନକୁ ଯିଏ ଅନୁଭବ କରିନି ଆଉ ସେ କି ଭଗବାନଙ୍କୁ ଜାଣିଛି? ଅର୍ଥାତ୍ ତାଙ୍କର ଆଂଶିକ ସତ୍ୟ, ଅନନ୍ତ ସତ୍ୟ ଭାବରେ ଯୋଉ ପ୍ରକୃତ ସତ୍ୟ ବା ଆଧାର, ପ୍ରକୃତ ସତ୍ୟ ଅର୍ଥ ଆଧାର ସତ୍ୟ, ପରାଶକ୍ତି। ଆଉ ଅନ୍ୟ ସତ୍ୟ ଅର୍ଥ ଅପରାଶକ୍ତି, ରୂପ ଗୁଣ ଭାବରେ ଯୋଉ ସତ୍ୟ ଗୁଡ଼ିକ ପ୍ରକାଶ ପାଉଛି। ଆମେ ମଧ୍ୟ ଏକ ସତ୍ୟ, ଆମେ କ୍ଷଣିକ ଅଳିକ ନିର୍ଦ୍ଦିଷ୍ଟ ସମୟ ପାଇଁ ଏଇ ସ୍ଥୂଳ ରୂପ ବା ସ୍ଥୂଳ ରୂପ ମଧ୍ୟ ମାଧ୍ୟମରେ ପ୍ରକାଶ ପାଉଥିବା ଶକ୍ତି, ଚେତନା, ଏନର୍ଜି ଯାହା କୁହ, ଇଏ ସ୍ଥାୟୀ ନୁହଁ, ଏ ଅସ୍ଥାୟୀ। କେତେ ଦିନ ଆର, ଯେହେତୁ ଆମେ ସୀମିତ ସମୟ ପାଇଁ ଆସିଛେ, ଏ ରୂପ ଗୁଣ ସବୁବେଳେ ପରିବର୍ତ୍ତନଶୀଳ। କିନ୍ତୁ ଏଇ ସତ୍ୟ ସମ୍ବନ୍ଧରେ ବି ଆମ ଧାରଣା ନଥିବାରୁ ଆକୁ ନେଇ ମାନ, ଅଭିମାନ, ଗର୍ବ, ଅହଙ୍କାର କଣ କଣ ସବୁ ବିକାର ସବୁ ପ୍ରକାଶ ପାଉଛି। ଦେଖିଲା ତ ଆର ସ୍ଥାୟିତ୍ୱ ହେଲା ନାହିଁ, ଏ ଜଳର ବୁଦବୁଦ ଭଳି। ତେଣୁ ପ୍ରକୃତ ସତ୍ୟ, ଏଠି ଗୁରୁଦେବ କହୁଛନ୍ତି ପ୍ରକୃତ ସତ୍ୟ ଜ୍ଞାନର ବାହାରେ। ଏ ସତ୍ୟ ହଉଛି ଯାହା କୁହାଯାଇଥିଲା ଆଲୋଚନାରେ ରାଜମାର୍ଗ, ଇଏ ସିଂହଦ୍ୱାର ପର୍ଯ୍ୟନ୍ତ ନେଇଯିବ। ସତ୍ୟ ଜ୍ଞାନରୁ ଧର୍ମ, ଧର୍ମରୁ ମୋକ୍ଷ, ଜ୍ଞାନରୁ ଭାବ, ଭାବରୁ ଅନୁଭବ। ଏଇ ପ୍ରକୃତ ଜ୍ଞାନ ପାଇଲେ ତାପରେ ଭାବ ସୃଷ୍ଟି ହେବ। କି ଭାବ? ଭକ୍ତି ଭାବ, ନମ୍ର ଭାବ, ବିନୟ ଭାବ, ସମର୍ପଣ ଭାବ, ପ୍ରେମ ଭାବ, ଅନ୍ୟକୁ ଭଲ ପାଇବାର ଭାବ। ନିଜେ ବୁଝିପାରିବ, ଅନ୍ୟ କିଏ ଜାଣିବାର ଅବକାଶ ହିଁ ନାହିଁ। କହିବା ନିରର୍ଥକ ଅନ୍ୟକୁ। ମୁଁ ଯେ କେତେ ଶୁଦ୍ଧ, କେତେ ଦିବ୍ୟ, କେତେ ପବିତ୍ର, ମୋ ହୃଦୟରେ କେତେ ପ୍ରେମ ଭାବ ରହିଛି, ଅନ୍ୟମାନଙ୍କ ପ୍ରତି ସେବା ଭାବ ରହିଛି, ଭଗବାନଙ୍କ ଇଚ୍ଛା ମୋ ମାଧ୍ୟମରେ କେତେ କାର୍ଯ୍ୟକାରୀ ହେଉଛି, ପ୍ରକାଶ ପାଉଛି, ତାହା ନିଜେ ନିଜେ ଅନୁଭବ କରିହେବ। ତେଣୁ ଗୁରୁଦେବ ସମସ୍ତଙ୍କୁ, ଆମମାନଙ୍କୁ, ଭଗବତ ପ୍ରେମୀମାନଙ୍କୁ, ଆଧ୍ୟାତ୍ମିକ ସାଧକମାନଙ୍କୁ, ଯେଉଁମାନେ ମୁମୁକ୍ଷୁ ମୁକ୍ତିକାମୀ ଭଗବତ ପ୍ରାପ୍ତିର ଇଚ୍ଛା ରଖି କ୍ରିୟା କରୁଛନ୍ତି, କୋଉଠି ସେଥିରେ ଅଭାବ ତ୍ରୁଟି ରହୁଛି, କଣ କଲେ ସମସ୍ତେ ପାସ୍ ହେବେ, ଫେଲ ହେବେନି, ସାଧନା ସଫଳ ହେବ, ସେ ଉଦ୍ଦେଶ୍ୟରେ ଏ ୟାର୍ଡଷ୍ଟିକ୍ ମାନଦଣ୍ଡ ଗୋଟେ ସ୍ଥିର କରିଦେଇଛନ୍ତି।
ଯେ ପ୍ରକୃତ ସତ୍ୟ ପାଖକୁ ଜାଣିବା ପାଇଁ ଚେଷ୍ଟା କର। ଆଉ ସେଇଟାକୁ ଜାଣିଗଲେ ତ ଆପେ ଆପେ ଅହଙ୍କାର ମାନ ଅଭିମାନ ମୋଟେ ରହିବନି, ପ୍ରଶ୍ନ ହିଁ ଉଠୁନି। ତେଣୁ ସେଇଟାକୁ ପାଇବା ପାଇଁ ଆମେ ଚିନ୍ତା ଆବଶ୍ୟକ। ତେଣୁ କହୁଛନ୍ତି ପ୍ରକୃତ ସତ୍ୟ ଜ୍ଞାନର ବାହାରେ। ମୁଁ ଯାହା ଜାଣିଛି, ଯାହା ବୁଝୁଛି, ଯାହା କହୁଛି, ଏ ସେୟା ନୁହଁ। ଏଇଟାକୁ ସବୁ କେନ ଉପନିଷଦରେ କୁହାଯାଇଛି। ଆମେ ଯାହା ଜାଣୁ ବୋଲି କହୁ ବା ଆମେ ପାଠ କହୁଥିବା କଥା ବ୍ରହ୍ମ ନୁହଁ, ଯାହାଦ୍ୱାରା ଆମେ କହିପାରୁଛୁ ସେ ବ୍ରହ୍ମ। ଏ ଆଖି ଯାହାକୁ ଦେଖୁଛେ ସେ ବ୍ରହ୍ମ ନୁହଁ, ଯାହାଦ୍ୱାରା ଆଖି ଦେଖିବାର ଶକ୍ତି କ୍ଷମତା ପ୍ରାପ୍ତ କରିଛି ସେ ହେଲେ ବ୍ରହ୍ମ। ଯାହାକୁ ଆହୁରି ମୈତ୍ରୀ ଉପନିଷଦରେ କୁହାଯାଇଛି ଯେ ସ୍ତ୍ରୀ ସ୍ତ୍ରୀ ପାଇଁ ପ୍ରିୟ ନୁହଁ, ଆତ୍ମା ପାଇଁ ପ୍ରିୟ। ପିତା ପିତା ପାଇଁ ପ୍ରିୟ ନୁହଁ, ଆତ୍ମା ପାଇଁ ପ୍ରିୟ। ସେ ଆତ୍ମାକୁ ଜାଣିବା ହିଁ ପ୍ରକୃତ ସତ୍ୟକୁ ଜାଣିବା। ସେ ଆତ୍ମାନୁଭବ ହିଁ ସତ୍ୟାନୁଭୂତି, ତାକୁ ହିଁ ସମସ୍ତେ ଜାଣିବାକୁ ଇଚ୍ଛା କରିବା ଦରକାର। ଆଜି 94 ନମ୍ବର ବାକ୍ୟ ହବ। 94 ନମ୍ବର ବାକ୍ୟରେ ଗୁରୁଦେବ କହୁଛନ୍ତି, କର୍ତ୍ତବ୍ୟ ନାଁରେ ସତ୍ୟର ହତ୍ୟା କର ନାହିଁ। କଥା ଇଏ ଗୋଟେ ବ୍ରହ୍ମାସ୍ତ୍ର। କର୍ତ୍ତବ୍ୟ ନାଁରେ ସତ୍ୟର ହତ୍ୟା କର ନାହିଁ, କାରଣ କର୍ତ୍ତବ୍ୟରେ ହିଁ ସତ୍ୟ ନିହିତ। କିଭଳି ଶବ୍ଦ ପ୍ରୟୋଗ କରିଛନ୍ତି, କଣ ଆର ଭାବ! କୋ ପଣ୍ଡିତ କୋ ଶାସ୍ତ୍ରଜ୍ଞ ଆ ଭିତରେ ମୋଟେ ପ୍ରବେଶ କରିପାରିବନି। କର୍ତ୍ତବ୍ୟ କଣ ପଚାରିଲେ, ଏହି ସମୟ ତ ବହୁ ଆଖ୍ୟାୟିକା ରହିଛି। ଏ ଯୋଉ ରାମକୃଷ୍ଣଙ୍କର ଆଖ୍ୟାୟିକା, ବହୁତ ମହାପୁରୁଷମାନେ ଅତି ସୁନ୍ଦର ଭାବରେ ବିଭିନ୍ନ ଗଳ୍ପ ଅବତାରଣା କରି ଏସବୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଏଣୁ ସତ୍ୟକୁ ବୁଝିବାକୁ ଚେଷ୍ଟା କର। ଏଠି ଗୋଟିଏ କଥା ଜାଣିବା ଦରକାର। ଏ ଅମୃତବିନ୍ଦୁରେ ବିଶେଷ କରି ଗୁରୁଦେବ ସେ ଯୋଉ ପ୍ରବଚନ ଦଉଥିଲେ, ସେତେବେଳେ ତିନୋଟି ଶବ୍ଦକୁ ବିଶେଷ ଗୁରୁତ୍ୱ ଦଉଥିଲେ। ତାହା ହେଉଛି କର୍ତ୍ତବ୍ୟ, ଧର୍ମ ଆଉ ସାଧନା। ଏଗୁଡ଼ିକ ସମାର୍ଥ ବୋଧକ ଶବ୍ଦ, ଭାବ ସମାନ, କିନ୍ତୁ ସ୍ଥଳ ବିଶେଷରେ ଆର ବ୍ୟବହାର, ପଦର ବ୍ୟବହାର ଭିନ୍ନ ଭିନ୍ନ ହୋଇଥାଏ। ସେଇ ବ୍ୟବହାର ଜ୍ଞାନ, ଶବ୍ଦର ବ୍ୟବହାର ଜ୍ଞାନ ଯଦି ଠିକ ନଥିବ, ତାର ଭାବ ବି କଦର୍ଥ ହେଇଯିବ। ତେଣୁ କୌଣସି ତତ୍ତ୍ୱକୁ, ସତ୍ୟକୁ ଅବତାରଣା ପ୍ରକାଶ କଲାବେଳେ ଗୁରୁଙ୍କୁ ଆଗେ ପ୍ରାର୍ଥନା କରାଯାଏ ଯେ ମୋର ଶବ୍ଦ ବିନ୍ୟାସ, ଯେଉଁ ଶବ୍ଦରେ ଅବ୍ୟକ୍ତ ଭାବକୁ ପ୍ରକାଶ କରିବାକୁ ଯାଉଛି, ଗୁରୁଦେବ ତୁମର ଏସବୁ ତୁମେ ହିଁ ପ୍ରକାଶ ପାଇବେ। ଏ ଯେଉଁ କର୍ତ୍ତବ୍ୟ ଶବ୍ଦ, ଆମେ ସମସ୍ତେ ଆ ସହିତ ବିଶେଷ ପରିଚିତ, ଜାଣୁ, ବ୍ୟବହାର ବି କରୁ ଦୈନନ୍ଦିନ ଜୀବନରେ। ଆଉ ସମସ୍ତେ ନିଜ ନିଜ ଜ୍ଞାନରେ ନିଜେ ବିଚାର କରିଥାନ୍ତି, ମୁଁ ମୋର କର୍ତ୍ତବ୍ୟ କରୁଛି। କିଏ ଏମିତି ହାତ ଟେକିଲେ ବାଲା ମୁଁ କର୍ତ୍ତବ୍ୟ କରୁନି ବୋଲି କହିଦେବ? ଏପରିକି ଚୋର ମଧ୍ୟ କହିବ ମୁଁ କର୍ତ୍ତବ୍ୟ କରୁଛି ପରିବାରକୁ ଭରଣ ପୋଷଣ କରିବା ପାଇଁ, ବଞ୍ଚି ରହିବା ପାଇଁ। ଆଉ କ'ଣ କରିବା, ଆଉ କଡ଼ା ମୋ ଦେହ ହବନି, ମୋ ଦେହ ଆଉ କଡ଼ା ହବନି, ମୁଁ ଏମିତି କଲେ ଏକା ବଞ୍ଚିବି, ଏମିତି ମୋ ଲୋକକୁ ଠକିଲେ ଏକା ବଞ୍ଚିବି। ଆଉ ସମସ୍ତେ ଯେମିତି ଦସ୍ୟୁ ରତ୍ନାକର ନାରଦକୁ କହିଥିଲେ, ମୁଁ ମୋର କର୍ତ୍ତବ୍ୟ କରୁଛି ପରିବାର ଭରଣ ପୋଷଣ କଲା ଭଳି। ଆମେ ଯଦି ସେଇଭଳି ଅସତ ଉପାୟରେ ଜୀବନ ଧାରଣ କରୁଛେ ପରିବାର ଭରଣ ପୋଷଣ ପାଇଁ ବା ସାମାଜିକ ଉତ୍ତରଦାୟିତ୍ୱ ନିର୍ବାହ କରିବା ପାଇଁ ଏଇଭଳି ପନ୍ଥା କିଛି ଅବଲମ୍ବନ କରୁଛେ, ଏଠି କ'ଣ କର୍ତ୍ତବ୍ୟ କରୁଛେ ବୋଲି କୁହାଯିବ? ଏଠି ଗୋଟେ ସାଧାରଣ ପ୍ରାସଙ୍ଗିକତା ରକ୍ଷା କରି କୁହାଯାଉଛି, ଜଣେ କଷେଇ ଯିଏ ଛେଳି ହାଣୁଛି, ସିଏ ବି ଭାବିବ ମୁଁ ଏଇଟା ଗୀତାର ସ୍ୱଧର୍ମ କଥା, ମୁଁ ସିଆଡ଼େ ନଉନି, ନେଲେ ବହୁତ ପଳେଇବ। କର୍ତ୍ତବ୍ୟ ଅର୍ଥ ସ୍ୱଧର୍ମକୁ ବୁଝାଏ, ଅର୍ଥାତ୍ ଆତ୍ମଧର୍ମକୁ ବୁଝାଏ। ସବୁ ଆଗ କର୍ତ୍ତବ୍ୟ ହେଇପାରିବନି, କର୍ତ୍ତବ୍ୟର ଏକ ଆନୁଷଙ୍ଗିକ ବ୍ୟବସ୍ଥା ମାତ୍ର। କର୍ତ୍ତବ୍ୟ କ'ଣ? ଯାହାର ସର୍ବଦା ଲକ୍ଷ୍ୟ ସହିତ ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି, ଲକ୍ଷ୍ୟକୁ ସ୍ମରଣ ରଖି ଆଉ ସେଇଠି ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯାହା ଅନୁକୂଳ ସହାୟକ, ତାହା ହେଉଛି କର୍ତ୍ତବ୍ୟ। ଯାହା ଲକ୍ଷ୍ୟସ୍ଥଳ ଠାରୁ ଦୂରେଇ ଯାଉଛି, ଆମକୁ ଦୂରେଇ ଯାଉଛି, ଆମେ ଯାହା କଲେ ମଧ୍ୟ ତାହା କର୍ତ୍ତବ୍ୟ ନୁହଁ। ସେଇ କର୍ତ୍ତବ୍ୟ ହିଁ ସାଧନା, ସେଇ କର୍ତ୍ତବ୍ୟ ହିଁ ଧର୍ମ। ଆଉ ଆମେ ଯୋଉ ଧର୍ମକୁ ବୁଝିଥିଲେ, ଏ ପାରମ୍ପରିକ ରୀତିନୀତିରେ ବିଧି ବ୍ୟବସ୍ଥା ମଧ୍ୟରେ ଏଇ କର୍ତ୍ତବ୍ୟ ଜ୍ଞାନକୁ ଶିକ୍ଷା କରିବା ପାଇଁ ସେ ଗୋଟିଏ ସ୍ଥୂଳ ବ୍ୟବସ୍ଥା ଥିଲା, ଆନୁଷଙ୍ଗିକ ବ୍ୟବସ୍ଥା ଥିଲା। ପ୍ରକୃତ ସେୟା ଧର୍ମ ନୁହଁ। ଧର୍ମ ହେଲା ନିଜ ସ୍ୱରୂପକୁ ଜାଣିବା। ସେଇ ଆମକୁ ଯୋଉ ଦୁର୍ଲଭ ମଣିଷ ଜନ୍ମ ମିଳିଛି, ଭଗବାନଙ୍କର ସମସ୍ତ ଶକ୍ତି କ୍ଷମତା ଭିତରେ ଭରପୁର ରହିଛି। ମଣିଷ ଯାହା ଚାହିଁବ ତାହା କରିପାରିବ, କାରଣ ସ୍ୱୟଂ ବି ଆତ୍ମା ଭିତରେ ସେ ଭାବରେ ରହିଛନ୍ତି। ଏଇଭଳି ଦିବ୍ୟ ଶକ୍ତିର ଯେ ଅଧିକାରୀ, ସେ ହିଁ ବାସ୍ତବରେ କର୍ତ୍ତବ୍ୟ। କର୍ତ୍ତବ୍ୟ ସାଧାରଣ ମଣିଷ ଜାଣିବାର କୌଣସି ଅବକାଶ ନାହିଁ। ସୀମିତ ଜ୍ଞାନରେ ଲକ୍ଷ ଲୋକ ଥିଲେ ଲକ୍ଷ ପ୍ରକାର କର୍ତ୍ତବ୍ୟ ବୋଲି ବିଚାର କରିବେ, କିନ୍ତୁ ସବୁ ମଣିଷର ଗୋଟେ ହିଁ କର୍ତ୍ତବ୍ୟ, ଏଇଟାକୁ ସମସ୍ତେ ବୁଝିପାରିବେ। ଯିଏ ମଣିଷ ରୂପ ନେଇଛି ତାର ଏକମାତ୍ର କର୍ତ୍ତବ୍ୟ ହେଲା ସ୍ୱରୂପକୁ ଲାଭ କରିବା, ଭଗବାନଙ୍କୁ ପ୍ରାପ୍ତ କରିବା, ସମସ୍ତ ଦୁଃଖ ଭୟ ସଂଶୟରୁ ଉଦ୍ଧାର ହେବା, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା। ଏ ଉଦ୍ଦେଶ୍ୟରେ ସମସ୍ତ କିଛି ପ୍ରସ୍ତୁତ ସାରି ପ୍ରସ୍ତୁତି କରି ଭଗବାନ ଆମକୁ ଏ ଦିବ୍ୟ ଶରୀର ଦେଇଛନ୍ତି। ଆର ମହତ୍ଵ, ଏ ମଣିଷ ଶରୀରର ମହତ୍ଵକୁ ବେଦ ଉପନିଷଦ ଗୀତାରେ ଭରପୁର ପ୍ରମାଣ ରହିଛି। ଆମେ ଯେ କହୁଛୁ କର୍ତ୍ତବ୍ୟ କରୁଛୁ, ପରବର୍ତ୍ତୀ ବାକ୍ୟରେ ରହିଛି ଗୁରୁଦେବଙ୍କର, ଯିଏ କର୍ତ୍ତବ୍ୟନିଷ୍ଠ ସେ ଜୀବନକୁ ପାଏ। କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଠାରୁ ଦୁଃଖ ଶୋକ ଭୟ ଦୂରେଇ ଯାଏ। ଆମେ ଯଦି ଦୁଃଖ ଶୋକ ଭୟ ସଂଶୟ ଭିତରେ ରହିଛୁ, ଆମେ କେତେ କର୍ତ୍ତବ୍ୟ କରୁଛୁ ଆମେ ନିଜେ ବୁଝିପାରୁଥିବା। କାରଣ ଗୁରୁ ଷଷ୍ଠ ଶବ୍ଦରେ କହୁଛନ୍ତି, ଏ ପରମ ସତ୍ୟ କହୁଛନ୍ତି, କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ଠାରେ ଦୁଃଖ ଭୟ ସଂଶୟ ଦୂରେଇ ଯାଏ। ତାକୁ ଶଙ୍କା କରିବାର ଭୟ କରିବାର କିଛି ବି ନାହିଁ। କାରଣ କର୍ତ୍ତବ୍ୟରେ ହିଁ ଶାନ୍ତି, କର୍ତ୍ତବ୍ୟରେ ହିଁ ଆନନ୍ଦ, କର୍ତ୍ତବ୍ୟରେ ହିଁ ମୁକ୍ତି ଅନ୍ତର୍ନିହିତ। ଏ କର୍ତ୍ତବ୍ୟରେ ଆଖ୍ୟାୟିକା କହିବା ପାଇଁ ଗୋଟେ କଥା ଭୁଲିଯିବି, କହିଦେଉଛି। ଆମେ କେମିତି କର୍ତ୍ତବ୍ୟ କରୁଛେ। ଆମେ ଯଦି କର୍ତ୍ତବ୍ୟ କରିଥାନ୍ତେ ଆହୁରି ଆମର ଆତ୍ମୋନ୍ନତି ହେଇଥାନ୍ତା, କିନ୍ତୁ ସେ ପଥରେ ଆମେ ଅଛେ, କିଏ ହତୋତ୍ସାହିତ ହେବାର ନୁହଁ। ଆଉ ପ୍ରକୃତ କର୍ତ୍ତବ୍ୟ ସିଏ ବୁଝିପାରିବ। ଆଉ ଶିଷ୍ୟ ଶିଷ୍ୟା ଭାବରେ ଆମେ ତ ବିଭିନ୍ନ କର୍ତ୍ତବ୍ୟ କରୁଛେ। କର୍ତ୍ତବ୍ୟର ମଧ୍ୟ ବିଭିନ୍ନ ଶ୍ରେଣୀ ବିଭାଗ ରହିଛି। ବାପା ଭାବରେ ବାପାର କର୍ତ୍ତବ୍ୟ, ସ୍ତ୍ରୀ ଭାବରେ ସ୍ତ୍ରୀର କର୍ତ୍ତବ୍ୟ, ପୁତ୍ର ଭାବରେ ପୁତ୍ର, ସ୍ୱାମୀ ଭାବରେ ସ୍ୱାମୀ, ପରିବାର ସଦସ୍ୟ ଭାବରେ କର୍ତ୍ତବ୍ୟ, ସାମାଜିକ ପ୍ରାଣୀ ଭାବରେ କର୍ତ୍ତବ୍ୟ। କିନ୍ତୁ ଏଠି ମଣିଷର କର୍ତ୍ତବ୍ୟ କୁହାଯାଉଛି। ମଣିଷର ଯେହେତୁ ବିଭିନ୍ନ ଭୂମିକା ରହିଛି, ସ୍ଥଳ ବିଶେଷରେ ସମୟ ଅନୁଯାୟୀ ବିଭିନ୍ନ ସ୍ଥାନରେ ବିଭିନ୍ନ ଅଭିନୟ କରିବାକୁ ପଡ଼େ ବା ସେସବୁ କରିବା ଜରୁରୀ ଆବଶ୍ୟକ ପଡ଼େ, ତାହା ମଧ୍ୟ ସେ କର୍ତ୍ତବ୍ୟ ସହିତ ସଂଶ୍ଳିଷ୍ଟ ବା କର୍ତ୍ତବ୍ୟ ସହିତ ସମ୍ପର୍କିତ। କିନ୍ତୁ ପ୍ରକୃତ କର୍ତ୍ତବ୍ୟ, ଯେମିତି ପ୍ରକୃତ ସତ୍ୟ କଥା କୁହାଗଲା, ଏ ପ୍ରକୃତ କର୍ତ୍ତବ୍ୟ ଆମେ କ'ଣ ଜାଣିନଥିବାରୁ କର୍ତ୍ତବ୍ୟ ନାଁରେ ସାଧାରଣ ଭାବରେ ଯାହା ସବୁ କୁହାଯାଉଛି, କ'ଣ କରିବି, ଟିକେ ସତ୍ସଙ୍ଗ ଆସିଲୁନୁ, କ'ଣ କରିବି ଆଜ୍ଞା, ଏମିତି ମୋର ଅସୁବିଧା ହେଇଗଲା, ମୋତେ ଏଇଟା କର୍ତ୍ତବ୍ୟ ଆଜ୍ଞା, ଏଇଟା ଛାଡ଼ିକିରି କେମିତି ଯିବୁ? ଏଇଟା ସତ୍ୟର ହତ୍ୟା ହେଲାନି। ସତ୍ୟର ହତ୍ୟା ବୋଲେ ସମସ୍ତେ ବୁଝିପାରିବେନି। ତାର ଭାବାର୍ଥ ହେଲା ସତ୍ୟକୁ କିଏ କେବେ ହତ୍ୟା କରିନି କି କରିହବ ନାହିଁ। ସତ୍ୟର ବିରୁଦ୍ଧାଚରଣ କରିବା, ସତ୍ୟ ଆଡ଼େ ପଛ କରିଦେବା, ସତ୍ୟର ମୂଲ୍ୟ ଗୁରୁତ୍ୱକୁ ନ ବୁଝିବା ହିଁ ସତ୍ୟକୁ ହତ୍ୟା କରିବା। ସତ୍ୟ ଆମକୁ ସ୍ୱାଗତ କରୁଛି, ଆମେ ତାକୁ ଧରା ନ ଦେବା। ସତ୍ୟକୁ ପ୍ରାପ୍ତ କରିବାର, ଅନୁଭବ କରିବାର ସବୁ କିଛି ଅବକାଶ, ସୁଯୋଗର ସୁବିଧା ରହିଛି, ତାକୁ ସ୍ୱୀକାର ନ କରିବା ହିଁ ସତ୍ୟକୁ ହତ୍ୟା କରିବା। ତେଣୁ ଯାହା ଆତ୍ମଘାତୀ କଥା ଗୀତାରେ କୁହାଯାଇଛି। ତେଣୁ ଏ କର୍ତ୍ତବ୍ୟ କ'ଣ, ଯାହା ଆଗରୁ କୁହାଗଲା, ମଣିଷର, ପ୍ରତ୍ୟେକ ମଣିଷର, ଯେହେତୁ ଭଗବାନଙ୍କ ସୃଷ୍ଟିରେ ଶ୍ରେଷ୍ଠ ପ୍ରାଣୀ, ଶ୍ରେଷ୍ଠ କୃତି ଭଗବାନଙ୍କର, ଆଠ ବିସ୍ମୟ, ମଣିଷଠୁ ବିସ୍ମୟ ପ୍ରାଣୀ ଆଉ କିଛି ଭଗବାନ କରିପାରିବେନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସୃଷ୍ଟିର ଯଦି କିଛି ଅନିଷ୍ଟକାରୀ ବିନା କାରଣରେ କ୍ଷତି କରୁଥିବା ପ୍ରାଣୀ କିଏ ଥାଏ ବର୍ତ୍ତମାନ ସମୟରେ, ସେ ହେଉଛି ମଣିଷ। ବିନା କାରଣରେ ଆବଶ୍ୟକତା ନଥାଇକିରି ଅନ୍ୟକୁ ମାରୁଛି, ଜୀବନ ନଉଛି, ମଜା ମଜଲିସ କରୁଛି। କ'ଣ କହିବା, ଏସବୁ କହିବାର ଆବଶ୍ୟକ ନାହିଁ। ଜଣେ ବାଘ କି ସିଂହ ଗୋଟେ ତାର ଖାଦ୍ୟ ଖାଇଲା, ସେଇଟା କ୍ଷମଣୀୟ।
ସେ ତା ଇନଷ୍ଟିଙ୍କ୍ଟରେ କରୁଛି। କିନ୍ତୁ ଭଗବାନ ମଣିଷକୁ ଇଣ୍ଟେଲେକ୍ଟ ଦେଇଛନ୍ତି, ବିବେକ ଜ୍ଞାନ ଦେଇଛନ୍ତି, ରାସନାଲିଟି ରହିଛି ତା ପାଖରେ। He can properly judge what to do and what not to do. କ'ଣ କରିବି, କ'ଣ ନ କରିବି, ସେଇ ବିବେକ ଜ୍ଞାନ ଆଜି ଲୋପ ପାଇଛି। ତେଣୁ କର୍ତ୍ତବ୍ୟ ତ ସମସ୍ତେ ବୁଝିପାରିବେନି। ଏ କର୍ତ୍ତବ୍ୟ ସମସ୍ତେ କର୍ତ୍ତବ୍ୟ କଲେ ହିଁ, ନିଜର କର୍ତ୍ତବ୍ୟ କଲେ ହିଁ ସ୍ୱସ୍ଥିତିକୁ ପାଇବେ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମୁଁ କର୍ତ୍ତବ୍ୟ କରିନି ପାଇଯାଇଛି ଯିଏ ବୋଲୁଛି ଭୁଲ କହୁଛି, ଏହା ତଥ୍ୟ ନୁହଁ, ଏହା ସତ୍ୟ ନୁହଁ। ହେଲେ କଣ ସତ୍ୟ? ଏ କର୍ତ୍ତବ୍ୟ କାହାକୁ ସୁଗମ, ସୁବିଧା ଆଉ ସହଜ ହୁଏ? କେବଳ ସଦ୍ଗୁରୁଙ୍କ ଶିଷ୍ୟ ଶିଷ୍ୟାମାନଙ୍କୁ, ଅନ୍ୟଥା କେହି ବିଚାର କରିବେନି। ଗୁରୁ ଆଜ୍ଞା ପାଳନ ହିଁ ପରମ କର୍ତ୍ତବ୍ୟ। ସିଏ ଜାଣିଛନ୍ତି, ସିଏ ତାର ସୂତ୍ର ବୁଝିଛନ୍ତି, ସେ ଦାୟିତ୍ୱ ବି ନେଇଛନ୍ତି ଆମକୁ ସେ ସ୍ଥିତିକି ନେଇଯିବା ପାଇଁ, ପରମ ସ୍ଥିତିକୁ ନେଇଯିବା ପାଇଁ। ସେଥିପାଇଁ ହିଁ ସେ ଆଜ୍ଞା ଦିଅନ୍ତି, ଆଦେଶ ଦିଅନ୍ତି। ତେଣୁ ମୁଁ ଗୁରୁ ଆଜ୍ଞା ପାଳନ କରୁଛି ବୋଲି କହିଲେ ବି ଅଭାବ ରହିଛି। ଆମେ ତ ବୁଝୁନେ, ଆମର ସାଧାରଣ ବିଚାର କହୁଛନ୍ତି କ'ଣ କରିବି ଗୁରୁ ଆଜ୍ଞା, ଏମିତି ଶୁଣିଛେ ମଧ୍ୟ ବିଭିନ୍ନ ଧର୍ମାବଲମ୍ବୀ ଯୋଉ ଆମେ ଶୁଣିଛେ ଗୁରୁ ଆଜ୍ଞା। ନାଇଁ ରେ ବାବୁ, ଗୁରୁ ଆଜ୍ଞା କ'ଣ ତାଙ୍କ ସ୍ୱାର୍ଥ ପାଇଁ କହିଛନ୍ତି ନା ତାର ଅନିଷ୍ଟ ପାଇଁ କହିଛନ୍ତି? ଆମ ଆତ୍ମକଲ୍ୟାଣ ପାଇଁ। ଆମେ ଯଥାର୍ଥ ଭାବରେ କେମିତି କର୍ତ୍ତବ୍ୟ ସମ୍ପାଦନ କରିପାରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯଥାଶୀଘ୍ର, ସମସ୍ତ ଦୁଃଖ ଭୟ ସଂଶୟରୁ ଉଦ୍ଧାର ହେବା। ଏ ତେଲ ଲୁଣ ସଂସାରର କିଣା ବିକା ବିଷୟବସ୍ତୁ ନୁହଁ। ଏ ଜୀବନ ସମ୍ବନ୍ଧରେ ଜାଣିନଥିବାରୁ ଲୋକେ ଏ ଯୋଉ ଅଳିକ ଜୀବନ 50 60 80 ବର୍ଷର, ଆ ଭିତରେ ଯୋଉ ମଜା ମଜଲିସ କରି ଏ ଜୀବନକୁ ଯେମିତି ବର୍ବାଦ କରୁଛନ୍ତି, ବର୍ବାଦ କରୁଛନ୍ତି, ଜୀବନର ମୂଲ୍ୟବୋଧକୁ ଜାଣିପାରୁନାହାନ୍ତି। ସତରେ ଏମିତି ଡେଇଁବା, ଖାଇବା, ପିଇବା, ଖେଳିବା, ଆଉ ବୟସ ହେଲେ ମରିବା, ସେଠି ଆଉ ବିବେକ ଜ୍ଞାନ କାହିଁ? ଯାହାର ବିବେକ ଜ୍ଞାନ ଉଦୟ ହେଇନି ସେ କେବେ ହେଲେ କର୍ତ୍ତବ୍ୟକୁ ବୁଝିପାରିବନି। ବିବେକ ଜ୍ଞାନ ଉଦୟ ହେଲେ ହିଁ ପ୍ରତ୍ୟେକ କାମ, ଖାଇବା, ପିଇବା, ଶୋଇବା, ପରିବାର ଭରଣ ପୋଷଣ କରିବା, ସବୁ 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 କିଛି କର୍ତ୍ତବ୍ୟ ହେଇଯିବ। କର୍ତ୍ତବ୍ୟ ପାଇଁ ଏକ୍ସଟ୍ରା କିଛି କରିବାର ନାହିଁ, ଯାହା କରୁଛେ। ତେଣୁ ଗୁରୁଦେବଙ୍କ ସାଧନା କ୍ଲାସ ପଢିଛନ୍ତି ନା, ପ୍ରବଚନ ଶୁଣିଛନ୍ତି, କୁହା ହେଇଥିଲା ମଧ୍ୟ, ସାଧନା ବୋଲି ଏକ୍ସଟ୍ରା କିଛି କରିବାର ନାହିଁ। ଯାହା ସବୁ କରୁଛ, କାହିଁକି କରୁଛ, ତା ମୂଲ୍ୟକୁ ବୁଝିବା, ତାର ଗୁରୁତ୍ୱକୁ ବୁଝିବା, ସେ ଶୃଙ୍ଖଳାକୁ ମାନିକିରି ସେ ସବୁ କରିବାର ନାମ ସାଧନା। କେତେ ବଡ଼ କଥା, କେତେ ବଡ଼ କଥା। ମୁଁ ସାଧନା କରୁଛି ବୋଲି ତମେ ଦୈନନ୍ଦିନ ଜୀବନ ଯାହା କରୁଛ ତାହା ହିଁ ପ୍ରକୃତ ସାଧନା। କର୍ମ ହିଁ ଜୀବନ, କର୍ମ ହିଁ। ଉଠ, ଜାଗ୍ରତ ହୁଅ, ଜୀବନର ଲକ୍ଷ୍ୟ ସିଦ୍ଧି ପାଇଁ ପ୍ରସ୍ତୁତ ହୁଅ। କର୍ମ ହିଁ ଜୀବନ, କର୍ମ ହିଁ ସାଧନା, କର୍ମ ହିଁ ଆନନ୍ଦ। ଆହୁରି ଯୋଉ ଗୁରୁ କହୁଛନ୍ତି ନିରାଶ ହୁଅ ନାହିଁ, ସଫଳତା ବିଫଳତା କର୍ମର ଦୁଇଟି ଦିଗ। କର୍ମ ଯଦି ତୁମ କର୍ତ୍ତବ୍ୟ ହୁଏ, ଅନ୍ତିମ ଲକ୍ଷ୍ୟ ସିଦ୍ଧି ସୁନିଶ୍ଚିତ। ଆମେ କର୍ମକୁ କର୍ତ୍ତବ୍ୟ କରିପାରିଛେ? ଏହା ହିଁ ସମସ୍ତଙ୍କ ପାଇଁ ଏକ ମାନଦଣ୍ଡ, ମାପକାଠି। ଏଠି କିଏ କାହାକୁ ପ୍ରମାଣ ଦବ? କାହାର ପ୍ରମାଣ କାହାର ସ୍ୱୀକୃତିର ଆବଶ୍ୟକତା ହିଁ ନାହିଁ। କୌଣସି ସ୍ୱୀକୃତି, କୌଣସି ପଦପଦବୀ, କୌଣସି ସମ୍ମାନ, କୌଣସି ମର୍ଯ୍ୟାଦା ବା ଏ ଯୋଉ ରହିଛି ସାମାଜିକ ବ୍ୟବସ୍ଥା, ଏସବୁ ପ୍ରକୃତରେ ଗୋଡ଼ ଟାଣିବା ଭଳି, ପଛକୁ ଟାଣିଲା ଭଳି, ଏସବୁ ପଛରେ ଦୌଡ଼ିବା ଅର୍ଥ। ତେଣୁ କର୍ତ୍ତବ୍ୟ କର୍ମ ଯଦି ଆମର କର୍ତ୍ତବ୍ୟ, ଆମ କର୍ମକୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ଆମେ ପ୍ରକୃତରେ ସରଳ ହେବାକୁ ପଡ଼ିବ, ସଳଖିବାକୁ ପଡ଼ିବ, ସୁଧାରିବାକୁ ପଡ଼ିବ, ସୁଧାରିବାକୁ ହେବ। ଆମେ ଯଦି ସହଜ ସରଳ ହେଇଯିବା, ସଳଖି ଯିବା, ସୁଧୁରି ଯିବା, ସୁଧୁରି ଯିବା ବୋଲେ ବୁଝୁଥିବ ତ, ସେତେବେଳେ ହିଁ ଆମେ କର୍ତ୍ତବ୍ୟ କରିପାରିବା। ଯିଏ ସରଳ ହେଇନି, ସଳଖ ହେଇନି, ବକ୍ର ହେଇଛି, କୁଟିଳତା, ଆବିଳତା, ଛନ୍ଦ କପଟ କପଟାଚରଣ କରୁଛି, ସେ କେବେ ହେଲେ ମଧ୍ୟ କର୍ତ୍ତବ୍ୟ କରିପାରିବନି। ଆଉ କର୍ତ୍ତବ୍ୟର ଭୂମିକା ଏତେ ଯେ ତାକୁ ଭାଷାରେ କହିହେବନି।
ଗୋଟେ ପୌରାଣିକ ଆଖ୍ୟାୟିକା କହୁଛି, ବାସ୍ତବ କଥା ସମସ୍ତେ ଜାଣିଥିବେ, ଆର ପ୍ରସଙ୍ଗ ମଧ୍ୟ ରହିଛି ଆକୁ ଆଲୋଚନା କରିବା ପାଇଁ। ରାଜା ଦିଲୀପ, ଯିଏ ଭରତଙ୍କ ବାପା, ଯାହାଙ୍କ ପୁତ୍ର ଅନୁଯାୟୀ ଆମ ଦେଶର ନାଁ ଭାରତ ହେଇଛି, ସେ ଭରତ ଭାରତ ହେଇଛି। ସେ ଦିଲୀପ ରାଜା ଯେତେବେଳେ ବାନପ୍ରସ୍ଥ ସମୟ ଆସିଲା, ପୁଅ ଭରତକୁ ରାଜ୍ୟଭାର ଅର୍ପଣ କରି ଶାସନ ଦାୟିତ୍ୱ ଦେଇ କହିଲେ, ମୁଁ ଏଥର ବାନପ୍ରସ୍ଥରେ ଯିବି। ତାଙ୍କର ଗୁରୁ ହେଉଛନ୍ତି ବଶିଷ୍ଠ। ମୁଁ ବଶିଷ୍ଠ ଆଶ୍ରମକୁ ଯିବି, ସେଠି ମୁଁ ବାନପ୍ରସ୍ଥ ଜୀବନ ଯାପନ କରିବି, ଗୁରୁ ସେବା କରି ଗୁରୁ ଆଜ୍ଞା ପାଳନ କରି ମୁଁ ଜୀବନ ଅତିବାହିତ କରିବାକୁ ଚାହୁଁଛି ବୋଲି ସବୁ ଜାଣିଥିବେ ଏ କଥା। ଦିଲୀପ ପଳେଇଲେ ବଶିଷ୍ଠଙ୍କ ଆଶ୍ରମକୁ। ଆଉ ଜାଣନ୍ତି ବଶିଷ୍ଠଙ୍କର ଏକମାତ୍ର ସମ୍ବଳ ହେଉଛି ଗାଈ ନନ୍ଦିନୀ ବା କାମଧେନୁ। ସେ ଗୋଟେ ହିଁ ବଶିଷ୍ଠଙ୍କର ସମ୍ବଳ, ଆଉ କୌଣସି ସମ୍ବଳ ନଥିଲା। ସେ କାମଧେନୁ ନନ୍ଦିନୀ ବଶିଷ୍ଠଙ୍କ କିଛି ତାଙ୍କୁ ଆଦେଶ କରିବାକୁ ପଡ଼େନି। କେତେବେଳେ ଗୁରୁଙ୍କର କ'ଣ ଦରକାର, କିଏ ବିଶ୍ୱାମିତ୍ର ବାହାରିଲେ 100 ଋଷି ଧରିକିରି, କେତେ ଶହ ଶହ ଅଭ୍ୟାଗତ ଅତିଥି ବାହାରିଲେ, କୋଉଠି କ'ଣ ଆସୁଛି, ସେସବୁ ନନ୍ଦିନୀ ତାର ବ୍ୟବସ୍ଥା କରିଦେଉଥିଲା। ତାକୁ କିଛି କହିବାକୁ ପଡ଼ୁନଥିଲା। କାମଧେନୁ ପୁରା ବଶିଷ୍ଠଙ୍କର କାମ ଭାବ ଇଚ୍ଛା, କାମ ମାନେ ଏ ଅଲଗା ଅର୍ଥ ନେବେନି, ତାକୁ ପୂର୍ଣ୍ଣ କରିବା ଦାୟିତ୍ୱ ନେଉଥିଲା। ଯେତେବେଳେ ଦିଲୀପ ଗଲେ, ତାଙ୍କୁ କହିଲେ, ଆଜ୍ଞା ମୋତେ ସେବା କିଛି ଆଜ୍ଞା ହଉ। ବଶିଷ୍ଠ କହିଲେ, ତୁ ନନ୍ଦିନୀର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କର। ନନ୍ଦିନୀ ଗାଈ ହିସାବରେ ସେ ତା ସନାତନ ଧର୍ମ କରିବ, ବଣକୁ ଯିବ, ଚରିବ, ନିର୍ବିଘ୍ନରେ ଫେରିବ ସନ୍ଧ୍ୟା ହେଇଗଲେ। ରାଜା ଦିଲୀପଙ୍କର ଦାୟିତ୍ୱ ଥିଲା ନନ୍ଦିନୀ କେମିତି ବଣ ଜଙ୍ଗଲରେ ଫ୍ରିରେ ବୁଲିପାରିବ। ଆଉ ବଣ ଜଙ୍ଗଲରେ ତ ହିଂସ୍ର ଜନ୍ତୁ ଅନ୍ୟାନ୍ୟମାନେ ଅଛନ୍ତି, ଗାଈକୁ ସବୁ ଖାଇବେ, ତେଣୁ ତାଙ୍କୁ ସୁରକ୍ଷା ଦରକାର। ଧନୁଶର ଧରି ନନ୍ଦିନୀ ଯୁଆଡ଼େ ଯାଉଥିଲା, ଦିଲୀପ ତା ପଛରେ ଗୋଡ଼ଉଥିଲେ। ଏମିତି କେତେ ଦିନ ଗଲା ପରେ, କେତେ ବର୍ଷ ଗଲା ପରେ ଥରେ ନନ୍ଦିନୀ ଏମିତି ଚରୁଛନ୍ତି, ସିଆଡ଼ୁ ଗୋଟେ ବିରାଟ ସିଂହ ଆସିଲା। ସିଂହ ଆସିଲା ନନ୍ଦିନୀକି ଖାଇବା ପାଇଁ। ଦିଲୀପ ତାର ପିଛା କରି ରହିଛନ୍ତି, ସାଙ୍ଗେ ସାଙ୍ଗେ ଧନୁଶର କାଢ଼ିଛନ୍ତି, ନହେଲେ ନନ୍ଦିନୀକି ଖାଇଦେବ। ଯେତେବେଳେ ଧନୁଶର ବାହାର କରିଛନ୍ତି, ସିଂହ ସିଆଡ଼େ ମଣିଷ ସ୍ୱରରେ କଥା କହିଲା, ହସିଲା, ତୋର ଧନୁଶର ମୋର କିଛି କରିପାରିବନି, ମୁଁ ସାଧାରଣ ସିଂହ ନୁହଁ, ମୁଁ ଶିବ ବର, ଶିବ ଶକ୍ତି ମୁଁ ପ୍ରାପ୍ତ କରିଛି। ଆଉ ତେଣୁ ତୁ ଆକୁ ତ ଧନୁବିଦ୍ୟା, ଧନୁ ବଳ, ବାହୁବଳରେ ତୁ ରକ୍ଷା କରିବାର ଧୃଷ୍ଟତା ରଖନା, ମୁଁ ଖାଇବି। ଦିଲୀପ ଜ୍ଞାନୀ ବୁଝିଗଲେ। ତାପରେ ଧନୁଶର ତଳେ ରଖି ପ୍ରାର୍ଥନା କଲେ ସିଂହଙ୍କୁ ଯେ ମୋର ଗୋଟେ ଅନୁରୋଧ, ଆପଣ କ୍ଷୁଧାର୍ଥୀ। ସେ କହିଲେ, ମୋର ଭୋକ ହେଉଛି, କ୍ଷୁଧାର୍ଥୀ, ମୁଁ ଖାଇବା ଖାଦ୍ୟ ମୋର ଦରକାର, ଗାଈ ହିଁ ମୋର ଖାଦ୍ୟ, ତେଣୁ ମୁଁ ଖାଇବି। ତାପରେ ଦିଲୀପ ପ୍ରାର୍ଥନା କଲେ ଯେ କ୍ଷୁଧାର୍ଥୀ ଆପଣ, ମୁଁ ବୁଝୁଛି, ଖାଇବା ଆପଣ ଜରୁରୀ, କିନ୍ତୁ ମୋ ପାଇଁ ଏ ନନ୍ଦିନୀର ପ୍ରାଣ ରକ୍ଷା ଜରୁରୀ। ମୋର ଅନୁରୋଧ ରକ୍ଷା କରି ମୋତେ ଖାଇ ଆପଣ କ୍ଷୁଧା ନିବାରଣ କରନ୍ତୁ, ଆଉ ତା ବିନିମୟରେ ନନ୍ଦିନୀକି ଛାଡ଼ନ୍ତୁ। ଇଏ ମୋ ଗୁରୁଙ୍କର, ମୁଁ ନିଜକୁ ମୁଁ ଆପଣଙ୍କ ସମର୍ପି ଦେଉଛି ବୋଲି ଯେତେବେଳେ ସିଂହ ପାଖକୁ ଯାଇକରି ମୁଣ୍ଡଟା ନୁଆଇଛନ୍ତି, କିଛି ସମୟ ରହିଲେ, ଦେଖିଲେ ସିଂହ ଖାଉନି। ଆଶ୍ଚର୍ଯ୍ୟ ହେଇକିରି ଅନେଇଲେ, ଆରେ ସିଂହ ତ ଖାଇବା କଥା, ସେ ତ ନିଜକୁ ସମ୍ପୂର୍ଣ୍ଣ ନିଜ ସମର୍ପି ଦେଇଛନ୍ତି। ଦେଖିଲା ବେଳକୁ ଗୁରୁ ବଶିଷ୍ଠ ସେ ନିଜେ ହସୁଛନ୍ତି, ମୁରୁକି ହସୁଛନ୍ତି। ଦିଲୀପ, ତୁମ କର୍ତ୍ତବ୍ୟର ପରୀକ୍ଷା ସରିଛି, ଏହା ହିଁ ତମର ମୋର ଦକ୍ଷିଣା ଥିଲା। ତୁମେ ମୋର ଆଜ୍ଞା ପାଳନ କରିଛ, ସୁରକ୍ଷା ଦେବା ପାଇଁ ଜୀବନକୁ ବି ସମର୍ପି ଦେଇଛ, ଏହା ହିଁ ତୁମର ପରମ ଧର୍ମ, ପରମ କର୍ତ୍ତବ୍ୟ। ତେଣୁ ବୁଝିବା ଦରକାର, ଆମେ ଏ ସାଧାରଣ ଲୌକିକ ଜଗତର କିଛି କାମକୁ କର୍ତ୍ତବ୍ୟ ନାଁ ଦେଉଛେ, ଏହା କର୍ତ୍ତବ୍ୟ ନୁହେଁ। ସେଇଆ ହିଁ କର୍ତ୍ତବ୍ୟ ଯେଉଁଥିରେ ସତ୍ୟ ଲାଭ ହୁଏ। ଆମେ କର୍ତ୍ତବ୍ୟ ନାଁରେ ସତ୍ୟକୁ ହତ୍ୟା କରୁଛୁ। ଏଇଟା ସାର୍ବଜନୀନ। କେତେ ଚମତ୍କାର ଭାବରେ ଗୁରୁ କହୁଛନ୍ତି, କରୁଛ ବୋଲି କହୁନାହାନ୍ତି, କର ନାହଁ ବୋଲି କହୁଛନ୍ତି। ଏହା ଆମ ଜୀବନର କଥା। ଆମେ କାହାକୁ ଏଠି ଗୋଟିଏ କଥା।
ଆମର ତ ଏ ସ୍ଥୂଳ ପ୍ରକାଶ ନିର୍ଦ୍ଦିଷ୍ଟ ସମୟ ପାଇଁ, 60, 70, 80, ଏଠି କିଏ ଯୁଗ ଯୁଗ ରହିବନି। ଏଇ ଯେ ସୀମିତ ସମୟ, ସୀମିତ ସମ୍ବଳରେ ଆମେ ଆମର ଗୁରୁତ୍ୱ କ'ଣ, ପ୍ରାୟୋରିଟି କ'ଣ, ଆର୍ଜେନ୍ସି କ'ଣ, କାହାକୁ ପ୍ରାଧାନ୍ୟ ଦେବା କଥା, ତାକୁ ଆମେ ଦେଇପାରୁଛେ କି? ସେ ଜ୍ଞାନ ଆମେ ପାଇଛେ କି? ଏହା ହିଁ ସମସ୍ତଙ୍କ ପାଇଁ ଏକ ପ୍ରଶ୍ନବାଚୀ। ଖାଇବା ପାଇଁ ତ ସବୁବେଳେ ସେ ଖାଇବା ବ୍ୟବସ୍ଥା କ'ଣ ଆମେ କରୁଛୁ? ଆହୁରି ଜ୍ଞାନ ନାହିଁ ଆମର। ମୁଁ ନ କଲେ କେମିତି ଖାଇବାକୁ ମିଳିବ? ତୁ କରିକିରି ଖାଇବାକୁ ପାଇଯିବୁ ନା? ଅନ୍ନର ବ୍ୟବସ୍ଥାପକ କିଏ ଜଣେ ଅଛନ୍ତି, ତାଙ୍କ କୃପାରୁ, ଆଶୀର୍ବାଦରୁ, ତାଙ୍କ ନିୟମରୁ ମୁଠେ ଖାଇବାକୁ ମିଳୁଛି। ସେଇଟାକୁ ବି ସମ୍ମାନ ଦେବା ଦରକାର। ତା ବୋଲି ଯେ ମୁଁ ଏହା ଖାଇବି ବୋଲି ଲିଷ୍ଟ ତିଆରି କରିଦେବା, ଏଇଟା ମୁଁ ଖାଇବାର ଅଛି, ସେଠି ସେ ସିଆଡ଼େ ସାଇଲେଣ୍ଟ ରହିଯିବ। କଥାରେ ବାପା ଧନ୍ଦି ହଉଥା, ତୋର ଜିହ୍ବା ଲାଳସା, ଇନ୍ଦ୍ରିୟ ଲାଳସା ପାଇଁ ତୁ ତ ବଞ୍ଚିଛୁ, ତୁ ତ ବଞ୍ଚିବାର ଅର୍ଥ ବୁଝିନା, ତତେ କି ଜ୍ଞାନ ଦରକାର? ତେଣୁ କର୍ତ୍ତବ୍ୟ ନାଁରେ ସତ୍ୟକୁ ହତ୍ୟା କରନି। ସତ୍ୟ ଅର୍ଥ ଯାହା ଗତର ଆଗଥର ଆଲୋଚନା ହେଇଥିଲା, ସମସ୍ତଙ୍କର ମନେ ଥିବ। ସେଇ ଯେଉଁ ସତ୍ତା ଯିଏ ନିୟମ ଭାବରେ ପ୍ରକାଶ ପାଉଛନ୍ତି, ସେଇ ନିୟମକୁ ସମ୍ମାନ ଦେଇ ସେ ନିୟମକୁ ଶ୍ରଦ୍ଧା କରିବା, ସେ ନିୟମକୁ ଆଚରଣ କରିବା ହିଁ ସତ୍ୟ ଉପାସନା। ସତ୍ୟ ଏମିତି ସ୍ଥୂଳ କିଛି ବିଷୟବସ୍ତୁ ନୁହଁ ଯେ ଘଣ୍ଟି ବାଡ଼େଇବ ଆଳତି। ମୁଁ କାହା ସମାଲୋଚନା ଉଦ୍ଦେଶ୍ୟରେ କହୁନି। ସତ୍ୟ କ'ଣ ଆଗେ ଜାଣିବା ଦରକାର। ସତ୍ୟ ଆମ ହୃଦୟରେ ଅଛନ୍ତି, ପ୍ରାଣ ଭାବରେ ରହିଛନ୍ତି, ଜୀବନ ଭାବରେ ରହିଛନ୍ତି, ଆତ୍ମା ଭାବରେ ରହିଛନ୍ତି ସତ୍ୟ। ସତ୍ୟ ଏଇଭଳି ଏକ ବିଷୟ ଯାହା ସହଜରେ ଧରା ଦିଏନି, ପଛରେ ଗୋଡ଼େଇଲେ ବହୁ ଦୂରକୁ ଚାଲିଯାଏ। ମନେ ରଖ, ସେ ତୁମ ଅନ୍ତର ଭିତରେ ଅନ୍ତର, ଜୀବନ ଭିତରେ ଜୀବନ, ପ୍ରାଣ ଭିତରେ ପ୍ରାଣ ଭାବରେ ପ୍ରକାଶ ପାଉଛନ୍ତି। ଥରେ ଯଦି ତାଙ୍କୁ ସ୍ୱାଗତ କରିବ, ଏଇଭଳି ସେ ବହୁ ଭାବରେ ଆସି ତୁମକୁ ଦେଖାଦେବେ। ଏଇଭଳି ସମୟ ଆସିବ, ଶେଷରେ ତମେ କହିବ ମୁଁ ହିଁ ସେ, ସେ ହିଁ ମୁଁ, ଅର୍ଥାତ୍ ଅହଂ ବ୍ରହ୍ମାସ୍ମି। ଅର୍ଥାତ୍ ଆମେ ଆଜି ପର୍ଯ୍ୟନ୍ତ ସତ୍ୟକୁ ସ୍ୱାଗତ କରିପାରୁନୁ। ଠିକ ଆମର ଜୀବନ, ଆମେ ବଞ୍ଚିଛୁ ବୋଲି କହିଲେ ହବ? ସତ୍ୟର ସନ୍ଧାନ ନାହିଁ, ସତ୍ୟକୁ ସ୍ୱୀକାର କରୁନେ। ସତ୍ୟ ହିଁ ଭଗବାନ ବହି ବଚନାମୃତ କେତେ ଜଣ ପଢ଼ିଛନ୍ତି? ସତ୍ୟ ବିଷୟରେ ଯଦି ଦିବ୍ୟସନ ଭାଇ ଭଉଣୀମାନଙ୍କ ସ୍ପଷ୍ଟ ଧାରଣା ନାହିଁ, ଆଉ ଫାଲତୁ କଥା ଗପିବାର କୌଣସି ଆବଶ୍ୟକତା ନାହିଁ। ସେସବୁ ଅଗାଡ଼ି ଚଷୁ କୁଟିବାର କାମ। ଚଷୁ କୁଟାରେ ଆଉ ଜୀବନ ନ ଯାଉ। ପ୍ରକୃତ ଚଷୁ କୁଟାରେ କି ଚାଉଳ ମିଳିବ? ସତ୍ୟ କ'ଣ ଜାଣିବାକୁ, ସତ୍ୟ ସବୁ ସମୟରେ ସେ ସତ୍ୟ ଦ୍ୱାରା ମୁଁ ବଞ୍ଚିଛି। ମୋତେ ଜଣେ ଭାଇ ପ୍ରଶ୍ନ କରିଥିଲେ, ଆଜ୍ଞା ମୁଁ ସତ୍ୟକୁ କେମିତି ଜାଣିବି? ଯଦି ଏ ପ୍ରଶ୍ନ ସମସ୍ତଙ୍କୁ କରାଯାଏ, ଆମ ପାଖରେ ଉତ୍ତର ଅଛି? ଗୁରୁ ସତ୍ୟକୁ ହତ୍ୟା କରନି। ପଣ୍ଡା ଭାଇ, ରାମଚନ୍ଦ୍ର ଭାଇ କହିପାରିବେ ସତ୍ୟକୁ କେମିତି ଜାଣିବା? ଏହା ସମସ୍ତଙ୍କ ହୃଦୟରେ ଏ ପ୍ରଶ୍ନ ଆସିବା ଆବଶ୍ୟକ। ସତ୍ୟକୁ ଜାଣିବା ହିଁ ସତ୍ୟର ଉପାସନା। ସତ୍ୟକୁ ଜାଣିବାକୁ ଇଚ୍ଛା କରିବା ହିଁ ସତ୍ୟର ଆରାଧନା। ତାହା ହିଁ ଆମର କର୍ତ୍ତବ୍ୟ, ତାହା ହିଁ ପରମ କର୍ତ୍ତବ୍ୟ। ଆମ ଦର୍ଶନରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଏଠି ସତ୍ୟ ଅର୍ଥ ପରମ ସତ୍ୟକୁ ବୁଝିବା, ଯେଉଁ ସତ୍ୟ ଅନନ୍ତ ନାମ ରୂପ ଗୁଣରେ ସବୁବେଳେ ପ୍ରକାଶ ପାଉଛନ୍ତି। ତାଙ୍କର ମହାନତା, ତାଙ୍କର ଗୁଣାବଳୀ, ତାଙ୍କର କ୍ଷମତା, ତାଙ୍କର ଅବଦାନ, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା କୃପା ଯିଏ ସଦାସର୍ବଦା ଅନୁଭବ କରିପାରୁଛି, ସେ ସତ୍ୟ ଭିତରେ ହିଁ ରହିଛି। ତେଣୁ ଗୁରୁଦେବ କହୁଥିଲେ, ସତ୍ୟକୁ ଶ୍ରଦ୍ଧା କର, ସତ୍ୟକୁ ଭକ୍ତି କର, ସତ୍ୟ ପାଖରେ ସମର୍ପିତ ହୁଅ, ଏହା ହିଁ ତୁମ ଜୀବନର ବ୍ରତ। ଏଥିରେ ରହିଛି ଜୀବନର ମାଧୁର୍ଯ୍ୟ, ଏଥିରେ ରହିଛି ଜୀବନର ମାଧୁର୍ଯ୍ୟ। ଆଉ ଭଲ ଖାଇଲି, ପିନ୍ଧିଲି, ଡେଇଁଲି, ଏ ମାଧୁର୍ଯ୍ୟ ନୁହଁ। ଦିଥର ଚାରିଥର ରାତ୍ର ଝାଡ଼ା ହେଇଯାଉ ରେ ବାବୁ, ତାପରେ ଦେଖିବୁ ତ ମାଧୁର୍ଯ୍ୟ କି ରୂପ ନବ। ଚାରିଥର ରାତ୍ର ଝାଡ଼ା ହେଇଗଲେ ଆଉ ହାତ ଟେକିଦେବା, ହେ ଭଗବାନ ରକ୍ଷା କର। ସତ୍ୟରେ ସବୁ ହୁଏନି। ତେଣୁ ଗୁରୁଦେବଙ୍କର ଯୋଉ ବାକ୍ୟ ରହିଛି, ସତ୍ୟ ସମ୍ବନ୍ଧୀୟ ବାକ୍ୟ ଯଦି ମନେ ପଡ଼ିଯିବ, ଧାରଣା ସ୍ପଷ୍ଟ ହେଇଯିବ। କଣ କହିଛନ୍ତି?
ସତ୍ୟ ଜ୍ଞାନ ଦ୍ୱାରା ବିଶ୍ୱାସ ଜନ୍ମେ, ବିଶ୍ୱାସରୁ ଶ୍ରଦ୍ଧା ଓ ଭକ୍ତି ଉତ୍ପନ୍ନ ହୁଏ। ତୁମେ ସାକାରବାଦୀ ହୁଅ କି ନିରାକାରବାଦୀ ହୁଅ, କିଛି ଯାଏ ଆସେ ନାହିଁ। ଆଶୀର୍ବାଦ ପାଇବା ପାଇଁ ଭଗବାନଙ୍କୁ ଭକ୍ତି କର। ଭଗବାନ ପାଇଁ ଯଦି ଭକ୍ତି ଭାବ ନାହିଁ, ତୁମର ସମସ୍ତ ଜ୍ଞାନ ନିରର୍ଥକ, କିଛି ବି ଜ୍ଞାନ ପାଇନ। କାରଣ ସେ ଯୋଉ ଗୁରୁଙ୍କର ପ୍ରାର୍ଥନା କରୁଥିଲେ, ହେ ଅନ୍ତର୍ଯାମୀ ନୟନ ପଥଗାମୀ, ହେ ଗୁରୁଦେବ, ହେ ଇଷ୍ଟ ମା, ତୁ ହିଁ ମୋର ନୟନ ପଥଗାମୀ, ମତେ ଚଲଉଛୁ, ଆଗକୁ ବଢଉଛୁ, ରାସ୍ତାରେ ନଉଛୁ, ତୁ ମତେ ଠିକ ରାସ୍ତାରେ ନେ ମା, ମୁଁ ଯେମିତି ଅବାଟକୁ ଚାଲି ନଯାଏ। ଏଇଭଳି ସମର୍ପଣ ଭାବ ଯାହାର ନାହିଁ, ସେ କେବେ ରାସ୍ତାରେ ଚାଲିପାରିବ? ଅବାଟକୁ ତ ବାଟ କହିବ, ଅଜ୍ଞାନକୁ ଜ୍ଞାନ କହିବ, ପାପକୁ ପୁଣ୍ୟ କହିବ, ଅଧର୍ମକୁ ଧର୍ମ କହିବ। କିଏ ଆମକୁ ବାଟରେ ନେବ ସିଏ? ତେଣୁ ଯୋଉ କୁହାଯାଉଛି ସତ୍ୟକୁ ଜାଣିବା ପାଇଁ ହେଲେ ଆମ ଦର୍ଶନରେ ଅତି ସରଳ ଭାବରେ ଗୁରୁଦେବ କହିଦେଇଛନ୍ତି, ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ସେବା କଲେ ସତ୍ୟକୁ, ସେବା କଲେ ସୁଦୟା ହେବ ନିଜ ବ୍ରହ୍ମରୁ। ସେବା ଭାବ ଯାହାର ନାହିଁ, ସେ ସତ୍ୟ ସହିତ ସାକ୍ଷାତକାର ଭେଟ ତାର ହେଇପାରିବ ନାହିଁ। ଏ ସିଦ୍ଧାନ୍ତ। ଏମିତି ଘଣ୍ଟି ବାଡ଼େଇକିରି, ଶ୍ଲୋକ ଗାଇକିରି, ଟ୍ରକ୍ ଟ୍ରକ୍ ଘିଅ ପୋଡ଼ିକିରି ସତ୍ୟକୁ କିଏ ପାଇନି। ତାକୁ ପାଇବା ପାଇଁ ବ୍ୟାକୁଳତା ଦରକାର, ପ୍ରାଣର ଆବେଗ ଦରକାର। ଆମ ଗୁରୁଦେବ ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଯେଉଁ ସାମାଜିକ ସ୍ଥିତି, ଯେଉଁଭଳି ଭାବ ବିଚାର ଅଭାବ ଅନାଟନ ସମସ୍ୟା ଜଞ୍ଜାଳ ଭିତରେ ଆମ ଭଳି ଅଜ୍ଞାନୀ ଗୃହସ୍ଥମାନେ ଯେଉଁ ଦୁଃଖ କଷ୍ଟରେ ପତିତ ଭାବରେ ରହିଛେ, ଗୁରୁଙ୍କ କି କୃପା, ତାଙ୍କୁ ଆଉ କିଏ ମିଳିଲେନି। ଆମମାନଙ୍କ ଭଳି ଏତେ ଜଞ୍ଜାଳି, ଏତେ କଷ୍ଟ, ଦୁଃଖ, ଦରିଦ୍ର, କଷ୍ଟ, ନିର୍ଯାତନା ଭିତରେ ଜୀବନ ଅତିବାହିତ କରୁଥିବା ଭାଇ ଭଉଣୀମାନଙ୍କୁ ଶିଷ୍ୟ ଶିଷ୍ୟ ଭାବରେ ଗ୍ରହଣ କରି ସେ ଆର ଭାର ନେଇଛନ୍ତି, ସଂକଳ୍ପ କରିଛନ୍ତି। ଏହା ଅସମ୍ଭବ ଆମ ପାଇଁ, ବିଶ୍ୱାସ ନ ହେଇପାରେ, ଏହା ସତ୍ୟ, ସତ୍ୟ ତ୍ରିବାର ସତ୍ୟ। ଆମେ ନିଶ୍ଚୟ ସେ ସ୍ଥିତିକୁ ଲାଭ କରିବା, ନିଶ୍ଚୟ ଆମର ସେ ଯୋଗ୍ୟତା ଅଛି। ନହେଲେ ତାଙ୍କ ସିଲେକ୍ସନ, ତାଙ୍କ ଚୟନ କେବେ ଭୁଲ ହବ? ଏମିତି ଆଉ ଏମିତି କୋଟି କୋଟି ଲୋକ ଅଛନ୍ତି, କାହାକୁ ନେଇଗଲେନି? ଆଉ କିଏ ତାଙ୍କ ମୁହଁରେ ହାବୁଡ଼ରେ ପଡ଼ିଲେନି? ଆମମାନଙ୍କର ଆଗ ଚୁଟି ଧରିବାର ଥିଲା ଗୁରୁଙ୍କୁ। ଅର୍ଥାତ୍ ସେ ସଂସ୍କାର, ସେ ପୁଣ୍ୟ ଫଳ, ସେଇ ଯୋଗ୍ୟତା ଆମ ପାଖରେ ରହିଛି। ଆମେ କେବେ ହେଲେ ହତୋତ୍ସାହ ହେବା ନାହିଁ। ତେଣୁ ଆମେ କିଭଳି ସେ ପରମ ସ୍ଥିତିକି ପ୍ରାପ୍ତ କରିବା, ସେଇ ଜ୍ଞାନ ହିଁ ଦେଉଛନ୍ତି। ସତ୍ୟ ଜ୍ଞାନର ବିଶ୍ୱାସ ଜନ୍ମେ, ବିଶ୍ୱାସର ଶ୍ରଦ୍ଧା ଓ ଭକ୍ତିଭାବ ଉଦୟ ହୁଏ। ଯାହାର ସେ ଶ୍ରଦ୍ଧା ଓ ଭକ୍ତିଭାବ ଉଦୟ ହେଇଗଲା, ସେ ସତ୍ୟକୁ ମିଶିବ ହିଁ ମିଶିବ। ସତ୍ୟ ଏମିତି ସ୍ଥୂଳ ବସ୍ତୁ ନୁହଁ କି ବାକ୍ୟରେ, ଶବ୍ଦରେ, ଭାଷାରେ ତାକୁ କୁହାଯାଇପାରିବନି। ସତ୍ୟକୁ ଅନୁଭବ କରାଯାଏ। ଯିଏ ସେଇଭଳି ଶୁଦ୍ଧ ପବିତ୍ର, ତେଣୁ ତାର ଗୋଟେ ଯୋଉ ଜେନେରାଲ ପ୍ରିନ୍ସିପଲ, ସାଧାରଣ ନିୟମ ରହିଛି, ଗୁରୁଦେବ ସାର୍ବଜନୀନ ଉଦ୍ଦେଶ୍ୟରେ କହିଛନ୍ତି, ଭିତିରି କଥା ରହିଛି ଯେ ସେବା କଲେ ସତ୍ୟର ସହିତ ଭେଟ ହେବ। ସେବା ସମସ୍ତେ କରିଗଲେ କରିପାରିବେନି, ଯାହା ଭାଗ୍ୟରେ ନଥିବ, ସତ୍ୟ ସାକ୍ଷାତକାର ଭାଗ୍ୟରେ ନଥିବ, ସେବା କୁଆଡ଼ୁ କରିବ? ସେବା କଲେ ତ ମୁହଁ ମୋଡ଼ିବ, ସେବାକୁ ଆଡ଼େଇବ। କେତେ ଭଗବତ କୃପା, ସିଏ ଇଚ୍ଛା ନ କଲେ, କାରଣ ତଥ୍ୟ ଜାଣୁ, ସେବକର ସ୍ଥାନ କୋଉଠି? ମାଲିକ ପ୍ରଭୁ ପାଖରେ ନା ଦୂରରେ ରହି ସେବା କରିବ? ଯୋଉଠି ମାଲିକ ରହିବେ, ସେବକ ସେଇଠି ରହିବେ। ଆଉ ଆମେ ସମସ୍ତେ ଜାଣିବା ଦରକାର, ଅନ୍ୟ ବିଷୟ ଅଛି, ଜାଣିବା ଆବଶ୍ୟକ। ଗୁରୁଦେବ ସଦା ସର୍ବଦା, ଯାହାକି ଇତିହାସରେ ବିରଳ, ମାନବ ଇତିହାସରେ ଏମିତି ନାହିଁ, ସବୁବେଳେ ନିଜକୁ ସେବକ ବୋଲି କହୁଥିଲେ। ତୁମ ସେବକ ଅର୍ଜୁନ, ତୁମେ ମୋର ସେବା ନିଅ କି ନ ନିଅ, ମୁଁ ତୁମର ସେବା କରିବାକୁ ଆସିଛି, ମୁଁ ସେବା କରିବି ହିଁ କରିବି।
ସେ ନିଜର ସଂକୀର୍ଣ୍ଣ ପୁଅ ଝିଅର ସେବା କରୁନଥିଲେ, ସାରା ବିଶ୍ୱର ଯେମିତି ସେବା ହେଇପାରିବ ସେଥିପାଇଁ ତ ସେ ମହାନ ହେଇଗଲେ। ମୁଁ ତାଙ୍କ ଭାବ ବିଚାର ଏଇଆ, ତାଙ୍କର ମୋ ଜୀବନର ଲକ୍ଷ୍ୟ ପଢ଼ିଛନ୍ତି, ଏଇଥର ସ୍ମରଣିକାରେ ବାହାରିଛି, ଜୀବନରେ ପଢ଼ିଛି। ଏସବୁ ଗୁରୁଙ୍କ ବିଷୟ ଜାଣିବା ପାଇଁ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ, ସମୟ କାଢ଼ନ୍ତୁ। ମୋ ଜୀବନର ଲକ୍ଷ୍ୟରେ ଗୋଟେ ପାରାଗ୍ରାଫ କହିନାହାନ୍ତି ଯେ ମୁଁ ଜୀବନ କାଳ ଭିତରେ ଜଗତର କିଭଳି କଲ୍ୟାଣ କରିବି, ଏ ଉଦ୍ଦେଶ୍ୟରେ ମୁଁ ପରିବାର ଭରଣ ପୋଷଣ, ଅର୍ଥ ରୋଜଗାର, ସମ୍ମାନ, ଖ୍ୟାତି, ପ୍ରଶଂସା, ଯଶ ଇତ୍ୟାଦିକୁ ଭ୍ରୂକ୍ଷେପ ନ କରି ମୁଁ ସେ ଜ୍ଞାନ ଉପାର୍ଜନରେ ଲାଗି ପଡ଼ିଛି। କାରଣ ବୁଝିପାରିଛି ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସେବା କରାଯାଇପାରିବ। ସେ ଜ୍ଞାନ ପାଇବା ପାଇଁ ମୁଁ ଜୀବନକୁ ଉତ୍ସର୍ଗ କରୁଛି। ମୋ ଇଷ୍ଟ ଦେବୀ ଦୁର୍ଗା ଓ ଭାରତବାସୀଙ୍କୁ ମୁଁ ପ୍ରାର୍ଥନା କରୁଛି, କରୁଣ ନିବେଦନ କରୁଛି, ମୋତେ ଆଶୀର୍ବାଦ କରନ୍ତୁ ଯେମିତି ସେଇ ଜ୍ଞାନ ପାଇପାରିବି, ଜଗତର ପ୍ରକୃତ ସେବା ହେଇପାରିବ। ସେୟା ହିଁ ମୋ ଜୀବନର ଲକ୍ଷ୍ୟ ବୋଲି ଗୁରୁ କହିଛନ୍ତି। ତେଣୁ ଜ୍ଞାନଦାନ ଠାରୁ ଦାନ ନାହିଁ, ଜ୍ଞାନ ସେବା ଠାରୁ ସେବା ନାହିଁ। ଦିବ୍ୟ ସେ ଜ୍ଞାନ ସେବାର ବ୍ୟବସ୍ଥା କରୁଛି। ଏଇଥିରେ ଭାଇ ଭଉଣୀମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଏଠି ସାମିଲ ହୁଅ, ସାମିଲ ହୁଅ, ଆଇରେ ସମ୍ପୃକ୍ତ ହୁଅ। ଆମର ବିକାର ବେଶୀ ନଥିବା ବିକାର, କିଏ କେତେ ବାହାନା, କିଏ କେତେ କାହାକୁ ସମୟ ନାହିଁ, ଘାଣ୍ଟି ହଉ ତ ସେ ପାପ ପଙ୍କରେ ଦୁଃଖ ଯନ୍ତ୍ରଣାରେ। ଗୁରୁ ଚେଷ୍ଟା କଲେ କଣ ହବ? ଆମର ତ ଇଚ୍ଛା ନାହିଁ ସେ ପାପରୁ, ସେ ଦୁଃଖରୁ, ସେ ଯନ୍ତ୍ରଣାରୁ। ଆମକୁ ସେଠି ବଡ଼ ଆରାମ ରହୁଛି, ନର୍ଦ୍ଦମାର ପୋକ ଭଳି ସେଠି ସାଉଁଟି ହଉଛି। ତେଣୁ କର୍ତ୍ତବ୍ୟ ସେୟା, କର୍ତ୍ତବ୍ୟ ଦ୍ୱାରା ଅନ୍ୟ କାହାର କେବେ ଅମଙ୍ଗଳ ହୁଏ ନା। କର୍ତ୍ତବ୍ୟ ଦ୍ୱାରା ସମସ୍ତଙ୍କର ଶାନ୍ତି ମିଳେ, ଆନନ୍ଦ ମିଳେ, କଲ୍ୟାଣ ମିଳେ। ତାହିଁ ଧର୍ମ, ତାହିଁ କର୍ତ୍ତବ୍ୟ। ତେଣୁ ସତ୍ୟ ଯେ ନିୟମ ଭାବରେ ପ୍ରକାଶ ପାଉଛି, ଏଠି ସଂକ୍ଷେପରେ ତା ଭାବାର୍ଥ କହିଦେବା, ଆଉ ଥରେ କେବେ ଆଲୋଚନା କରିବା ନହେଲେ। ସତ୍ୟ ଯିଏକି ନିୟମ ଭାବରେ ପ୍ରକାଶ ପାଉଛି, ଭେରି ସୁସ୍ପଷ୍ଟ ଭାବରେ ଭିଭିଡଲି କହିବାକୁ ଗଲେ ସନାତନ ନିୟମ ଭାବରେ ସତ୍ୟର ଆତ୍ମପ୍ରକାଶ, ସନାତନ ନିୟମକୁ ଆଚରଣ କରିବା ହିଁ କର୍ତ୍ତବ୍ୟ। କଣ କର୍ତ୍ତବ୍ୟ ଗୋଟେ ବାକ୍ୟରେ କହିବା? ସନାତନ ନିୟମକୁ ଆଚରଣ କରିବା ହିଁ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଆଉ ମୋ କର୍ତ୍ତବ୍ୟ ଭିନ୍ନ, ତମ କର୍ତ୍ତବ୍ୟ ଭିନ୍ନ, ତା କର୍ତ୍ତବ୍ୟ। ସେ ସନାତନ ନିୟମରେ ଆମେ ବଞ୍ଚିବା, ସେ ସନାତନ ନିୟମରେ ପରିବାର ବଞ୍ଚିବେ, ସେ ସନାତନ ନିୟମରେ ଆମେ ସୁଖ ଶାନ୍ତି ପାଇବା। ସନାତନ ନିୟମରେ ଏଭ୍ରି ୱାନ୍, ସମସ୍ତେ ଜଗତବାସୀ, ଆବାଳ ବୃଦ୍ଧ ବନିତା, ପଶୁ ପକ୍ଷୀ କୀଟ ପତଙ୍ଗ ଜଡ଼ ଉଦ୍ଭିଦ ସମସ୍ତେ ତାର ମଙ୍ଗଳ ହବ। ସେ ସନାତନ ନିୟମକୁ ପାଳନ କରିବା ହିଁ କର୍ତ୍ତବ୍ୟ। ଆଉ କର୍ତ୍ତବ୍ୟ କରୁଛୁ ବୋଲି ସନାତନ ନିୟମର ଖିଲାପ କର ନାହିଁ। ଏହା ହିଁ ପ୍ରଥମ ଭାବାର୍ଥ। ଦ୍ୱିତୀୟ ହେଲା, କାରଣ କର୍ତ୍ତବ୍ୟରେ ହିଁ ସତ୍ୟ ନିହିତ। କାରଣ ସନାତନ ନିୟମ ସ୍ୱୟଂ ବା ସତ୍ୟ ସ୍ୱୟଂ ସନାତନ ନିୟମ ଭାବରେ ପ୍ରକାଶ ପାଉଛନ୍ତି। ତେଣୁ ସତ୍ୟକୁ ବୁଝିବାକୁ ଚେଷ୍ଟା କର। ନ ବୁଝିଲେ କେବେ ହେଲେ ସତ୍ୟ ପାଳନ କରିପାରିବନି, କର୍ତ୍ତବ୍ୟ ପାଳନ କରିବା ସମ୍ଭବପର ନୁହଁ। କର୍ତ୍ତବ୍ୟ ଜାଣିନି କର୍ତ୍ତବ୍ୟ କରିଦେବ, ନ ଜାଣିବା ଜାଗାକୁ ପଳେଇ ଯାଇପାରିବ। କେଡ଼େ ଅଜ୍ଞାନୀ ମଣିଷ, ନିଜ ନିଜ ସୀମିତ ଜ୍ଞାନରେ ଏ ଦେଖା ଶିଖା କାଠୁ କଣ ଜାଣିକିରି ମୁଁ ବଡ଼ ଧର୍ମ କରୁଛି, ଆଉ ଧର୍ମର ଧ ଅକ୍ଷର ଜଣା ନାହିଁ। ଯିଏ ଧର୍ମର ଆଲଫାବିଟା ଜାଣିନି ସିଏ କି ଧର୍ମ କରିବ? ଧର୍ମ କଣ, ସଂଜ୍ଞା କଣ, ସ୍ୱରୂପ କଣ ଧର୍ମର? ଧର୍ମର ସ୍ୱରୂପ ସିଦ୍ଧ ଧର୍ମ ସ୍ୱୟଂ ଧର୍ମଦେବ କହୁଥିଲେ, ମତେ ଧର୍ମ ବିଷୟ କହିଲା ବେଳକୁ ଭୟ ଲାଗୁଛି। ହାତ ଯୋଡ଼ି କହିଥିଲେ, ମୁଁ କେମିତି କହିବି, ମୁଁ ଭାଷା ପାଉନି, କେମିତି ମୁଁ ଧର୍ମ ବିଷୟ କହିବି, ମତେ ଭୟ ଲାଗୁଛି ବୋଲି କହିଛନ୍ତି। ଏଇଟା ସ୍ପଷ୍ଟ କଥା, କ୍ୟାସେଟ ଶୁଣନ୍ତୁ, ଗୁରୁଙ୍କର ପ୍ରବଚନ ଶୁଣନ୍ତୁ। ତେଣୁ କର୍ତ୍ତବ୍ୟ କେମିତି ଭାଷାରେ ବି କହିହେବନି, ବୁଝିବା ପାଇଁ କିଛି ଆନୁଷଙ୍ଗିକ ଆଲୋଚନା କରାଗଲା। ଗୁରୁଙ୍କ କୃପାରୁ ସମସ୍ତେ ଆମେ ନିଶ୍ଚିତ ଭାବରେ କର୍ତ୍ତବ୍ୟକୁ ବୁଝିପାରିବା ଆଉ କର୍ତ୍ତବ୍ୟ ସମ୍ପାଦନରେ ନିଷ୍ଠାପର ହେବା। ଗୁରୁଦେବଙ୍କ ପ୍ରାର୍ଥନା, ସମସ୍ତଙ୍କୁ ସେ କୃପା କରନ୍ତୁ। ଜୟ ଶ୍ରୀ। ହଁ, ଅନ୍ୟ ଏକ ବିଶେଷ ସୂଚନା ମୁଁ ଟିକେ ଚଞ୍ଚଳ ସାରିଦେଲି, ସେଥିପାଇଁ ଏଟା ନାହିଁ ଯେ ତାହା ହେଉଛି ସମସ୍ତେ ଜାଣିଥିବେ, କିନ୍ତୁ ସଂଘର ଏ ଯେଉଁ ସଂଘୀୟ ବିଷୟ ହେଇଥିବାରୁ ସବୁ ଭାଇ ଭଉଣୀମାନଙ୍କ ଗୋଚରାର୍ଥେ ଆଜି ପଢ଼ି ଦେଉଛି। ଆମ ସଂଘର ଦ୍ୱାବିଂଶ ଅର୍ଥାତ୍ 22ତମ ସାଧନା ଶିବିର ସେମିଳିଗୁଡ଼ା ଆଶ୍ରମରେ ହେବ। ତାର ଯେଉଁ କେନ୍ଦ୍ର ତରଫରୁ ଚିଠିଟା ପଢ଼ି ଦେଉଛି। ଆତ୍ମୀୟ ଗୁରୁ ଭାଇ ଓ ଭଉଣୀମାନେ ପରମ ଆରାଧ୍ୟ ସଦ୍ଗୁରୁଦେବ ଓ ପୂଜ୍ୟା ଗୁରୁମାଙ୍କର ଶୁଭ ଆଶୀର୍ବାଦ ଗ୍ରହଣ କରିବେ। ଗୁରୁ ଭାଇ ଭଉଣୀମାନେ ଇଷ୍ଟ ସ୍ମରଣ ଗୁରୁଦେବଙ୍କ ଠାରେ ସମର୍ପଣ ଭାବ ରଖି ସାଧନା ଅବ୍ୟାହତ ରଖିଥିବେ ବୋଲି ସଂଘର ଦୃଢ଼ ଆଶା ବିଶ୍ୱାସ। ଗୁରୁ କୃପା ଲାଭ କରି ଗୁରୁଦେବଙ୍କ ଇଚ୍ଛା ପୂରଣ କରିବା ପାଇଁ ସମସ୍ତ ଭାଇ ଭଉଣୀମାନେ ତତ୍ପର ଓ ସଂଗଠିତ ହୁଅନ୍ତୁ। ସଂଘର ଆଗାମୀ ଦ୍ୱାବିଂଶତମ ସାଧନା ଶିବିର ସଦ୍ଗୁରୁଦେବଙ୍କ ମହାସମାଧି ପୀଠ ସମେଳିଗୁଡ଼ା ଆଶ୍ରମରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଆଗାମୀ ସାଧନା ଶିବିର ସମ୍ବନ୍ଧୀୟ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟ ଭାଇ ଭଉଣୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି। ସାଧନା ଶିବିର ଯୋଗଦାନ କରିଥିବା ଇଚ୍ଛୁକ ଭାଇ ଭଉଣୀମାନେ ସଂଘୀୟ ନିଷ୍ପତ୍ତି ଓ ଶୃଙ୍ଖଳାକୁ ମାନି ଚଳିବାକୁ ହେବ। ଦ୍ୱାବିଂଶ ସାଧନା ଶିବିର 19/5/2018 ତାରିଖ ଶନିବାର ଦିନ ପୂର୍ବାହ୍ନ 9 ଘଣ୍ଟା ସମୟରେ ଶୁଭାରମ୍ଭ ହେବ। 22/5/2018 ମଙ୍ଗଳବାର ଦିନ ଅପରାହ୍ନ 2 ଘଣ୍ଟା ସମୟରେ ଉଦଯାପନ ହେବ। ସାଧନା ଶିବିରରେ ଯୋଗଦାନ କରୁଥିବା ଭାଇ ଭଉଣୀମାନେ ସଦ୍ଗୁରୁଦେବଙ୍କ ଠାରେ ସମର୍ପିତ ଭାବ ଓ ଦିବ୍ୟ ସଂସଙ୍ଗର ଆଦର୍ଶ ଶୃଙ୍ଖଳାକୁ ମାନି ଚଳିବା ପାଇଁ ଶ୍ରଦ୍ଧାଳୁ ଓ ଆଗ୍ରହୀ ହେଇଥିବା ଆବଶ୍ୟକ। ସାଧନା ଶିବିରରେ 500 ଜଣ ଭାଇ ଭଉଣୀ ଯୋଗଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। କେଉଁ ଶାଖାରୁ କେତେ ଜଣ ଭାଇ ଭଉଣୀ ଯୋଗଦାନ କରିବେ ତାର ଏକ ତାଲିକା ଏଥିସହିତ ସଂଲଗ୍ନ କରାଯାଇଛି। ସଂଘର ଆଞ୍ଚଳିକ ପ୍ରତିନିଧି ଓ ଶାଖା କର୍ମକର୍ତ୍ତାମାନେ ନିର୍ଦ୍ଧାରିତ ସଂଖ୍ୟକ ଯୋଗ୍ୟ ଭାଇ ଭଉଣୀମାନଙ୍କୁ ଚୟନ କରିବେ। ଯୋଗ୍ୟ ଭାଇ ଭଉଣୀମାନଙ୍କୁ, ଏଠି ଗୋଟେ ପଦ, ସମସ୍ତେ ଏମିତି ବୁଲିଗଲା ଭଳି ସମ୍ମିଳନୀ ଗଲା ଭଳି ସାଧନା ଶିବିରରେ ଯାଇପାରିବେ ନାହିଁ। ଯାହାକୁ ସଂଘ କହିବ ସିଏ ହିଁ ଯିବ। ଆହୁରି ବିଶେଷ କାର୍ଯ୍ୟକ୍ରମ ବ୍ୟବସ୍ଥା ରଖାଯାଉଛି। ସାଧନା ଶିବିରରେ ଯୋଗଦାନ କରୁଥିବା ଭାଇ ଭଉଣୀମାନେ ଅମୃତ ବିନ୍ଦୁର ପ୍ରକାଶିତ ନୀତିବାକ୍ୟ, ଗୁରୁଦେବଙ୍କ ଅମୃତ ଭାବ ବିଚାର ବିଶେଷ ମନନ ଚିନ୍ତନ କରି ଯୋଗଦାନ କରିବେ। ଦଳଗତ ଆଲୋଚନା ନିମନ୍ତେ ସ୍ଥିର କରାଯାଇଥିବା ବିଷୟବସ୍ତୁ ଗୁଡ଼ିକ ଉପରେ ଦିବ୍ୟସନ ଶୈଳୀରେ ଆଲୋଚନା କରିବାକୁ ହେବ। ଏଥିପାଇଁ ଆବଶ୍ୟକ ମନନ ଚିନ୍ତନ କରିବାକୁ ହେବ। ସତ୍ସଙ୍ଗ ଆଲୋଚନା ଅଧିବେଶନ ଗୁଡ଼ିକରେ ସମୟାନୁବର୍ତ୍ତିତା ରକ୍ଷା କରି ଯୋଗଦାନ କରିବାକୁ ହେବ। ସାଧନା ଶିବିରର ଶୃଙ୍ଖଳା ମାନି ଚଳିବା ଏକାନ୍ତ ଆବଶ୍ୟକ। ସାଧନା ଶିବିରରେ ଯୋଗଦାନ କରୁଥିବା ଭାଇ ଭଉଣୀମାନେ ସଭ୍ୟ ପିଛା ଦେୟ 400 ଟଙ୍କା ଧାର୍ଯ୍ୟ କରାଯାଇଛି। ଗୁରୁ ଭାଇ ଭଉଣୀମାନେ ସଭ୍ୟ ପିଛା ଦେୟକୁ ଶାଖା ସ୍ତରରେ ବ୍ୟକ୍ତିଗତ ଭାବରେ ସାଧନା ଶିବିରର ପ୍ରଥମ ଦିନ ପଇଠ କରିବାକୁ ହେବ। ବିଶେଷ କରି ଗୁରୁ ଭାଇମାନେ ଧଳା ପୋଷାକ ପରିଧାନ କରି ସାଧନା ଶିବିରର ସତ୍ସଙ୍ଗ ଆଲୋଚନାରେ ଅଂଶଗ୍ରହଣ କରିବେ। ସାଧନା ଶିବିରକୁ ଛୋଟ ପିଲାମାନଙ୍କୁ ଧରି ଆସିବାକୁ ବାରଣ କରାଯାଇଛି। ଗ୍ରୀଷ୍ମ ସମୟରେ ସାଧନା ଶିବିର ଅନୁଷ୍ଠିତ ହେଉଥିବା ଯୋଗୁଁ ଆବଶ୍ୟକ ପ୍ରସ୍ତୁତି ଓ ସତର୍କତା ଅବଲମ୍ବନ କରିବାକୁ ହେବ। ଶାରୀରିକ ଅସୁସ୍ଥ ବୟସାଧିକ ଭାଇ ଭଉଣୀମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବେ। ଗୁରୁ ସାନ୍ନିଧ୍ୟ ଲାଭ କରି ଗୁରୁ କୃପା ପ୍ରାପ୍ତିର ମନୋଭାବ ରଖି ସାଧନା ଶିବିରରେ ଯୋଗଦାନ କରନ୍ତୁ। ଜୟ ସତ୍। ସାଧନା ଶିବିରର କାର୍ଯ୍ୟସୂଚୀ ମୁଁ ପଢୁନି, ଯୋଉ 10ଟା ଦଳ।